ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରୁ, ନରେନ୍ଦ୍ର ପୁଷ୍କରିଣୀ ପାଚରୁ, ଚନ୍ଦନ ମଣ୍ଡପ ସାମ୍ନାରୁ, ନନ୍ଦା ଭଦ୍ରା ଚାପ ନିକଟରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲିଛି ଚନ୍ଦନ ମଣ୍ଡପ ଭଜନ ସମାରୋହ। ସେପଟେ ମଧ୍ୟ ପାରମ୍ପରିକ ଭଜନରେ ଚନ୍ଦନ ପୁଷ୍କରିଣୀ ମୁଖରିତ ହେଉଛି। ବିଭିନ୍ନ ପ୍ରକାର ଆଲୋକମାଳାରେ ଚନ୍ଦନ ପୁଷ୍କରିଣୀ ସୁଶୋଭିତ। ଆଉ ମହାପ୍ରଭୁଙ୍କର ଦିନ ଚାପ ବଢ଼ିଯାଇଛି। ପରେ ପୁଣି ଭକ୍ତମାନେ ଅପେକ୍ଷା କରିଛନ୍ତି ରାତ୍ରି ଚାପକୁ। ଆଉ ତାରି ଭିତରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତେବେ ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ ଜୟ ଜଗନ୍ନାଥ ଟିଭି କି। ଆମ ଗହଣରେ ଆଜି ଜଣେ ଭଲ ଭକ୍ତ ଜଣେ ଆସିଛନ୍ତି। ପ୍ରଥମରୁ ଆପଣମାନେ ସମସ୍ତେ ଶ୍ରୀକ୍ଷେତ୍ରବାସୀ ତ ଜାଣନ୍ତି, ତଥାପି ସ୍ୱାଗତ କରିବା ଜଣେ ଶ୍ରୀକ୍ଷେତ୍ରବାସୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ଏବଂ ଯିଏ ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ବିଚାରପତିତ୍ୱ କୃତିତ୍ୱ ମାନେ କାର୍ଯ୍ୟ କରନ୍ତି ମଧ୍ୟ, ଆଉ ପାରମ୍ପରିକ ସଙ୍ଗୀତରେ ରୁଚି ରଖିଥିବା ଜଣେ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଶକ୍ତି ପ୍ରସାଦ ନାୟକ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ଆପଣଙ୍କ ପ୍ରଶସ୍ତି ତ ଶ୍ରୀକ୍ଷେତ୍ରବାସୀ ସମସ୍ତେ ଜାଣନ୍ତି, ତଥାପି କ'ଣ ଆପଣ ଅନୁଭବ କରିଛନ୍ତି, କେମିତି ଲାଗୁଛି ଏ ମହା?
ବହୁତ ବଢ଼ିଆ ଲାଗୁଛି। ଆଜି ଚନ୍ଦନ ଚାପ ଚାଲିଛି, ଏଟା ଭଜନ ଚାଲିଛି ଚନ୍ଦନ ପୋଖରୀ ଉପରେ। ଆଜି ନରେନ୍ଦ୍ର ପୋଖରୀ ବହୁତ ବଢ଼ିଆ ଲାଗୁଛି। ଏ ମନୋହର ଦୃଶ୍ୟ ବହୁତ ଭଲ ଲାଗୁଛି।
ଆପଣଙ୍କ ଘର ଶ୍ରୀକ୍ଷେତ୍ର ପୁରୀ?
ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀ ଏଇ ପାଖରେ, ନରେନ୍ଦ୍ର ପୋଖରୀ ପାଖାପାଖି ଆମ ଘର।
ନରେନ୍ଦ୍ର ପୋଖରୀ ପାଖରେ, ନରେନ୍ଦ୍ର କୋଣରେ ମହାପ୍ରଭୁଙ୍କର ଲୋକେସନ, ନରେନ୍ଦ୍ର କୋଣ।
ନରେନ୍ଦ୍ର କୋଣ ପୁରୀ।
ସାରଙ୍କ ଘର ନରେନ୍ଦ୍ର କୋଣ, ନରେନ୍ଦ୍ର ପୋଖରୀ। ଆପଣ ଆଗେ କେତେ ସବୁଦିନ ଚାପ ଦେଖିବାକୁ କେମିତି କେବେ କେବେ ଆସେ?
ମୁଁ ପ୍ରାୟ ସମୟ ଏଠି ଆସେ, ଚାପ ଦେଖେ, ଭଜନ ଏଠି ଭଜନ ସମାରୋହ ହେଉଛି, ଭଜନ ଶୁଣେ, ମୋ ପ୍ରଭୁଙ୍କର ଚାପ ଦେଖା ଶିଖେ, ପ୍ରାୟ ସମୟ ମୁଁ ଆସେ ଏଠି।
ପାରମ୍ପରିକ ସଙ୍ଗୀତରେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରହିଛନ୍ତି ଆଉ ଏବେ ମଧ୍ୟ ଅଛନ୍ତି। ଆମର ଚନ୍ଦନ ଯାତ୍ରାରେ ଆପଣଙ୍କର କ'ଣ ଅଛି?
ହଁ, ମୋର ଅଛି, ଏ 10 ତାରିଖରେ ମୋର ଅଛି ଚନ୍ଦ୍ର। ତାପରେ ପୁରା ଟୋଟାଲ ମୋର ଅନୁଷ୍ଠାନ ପରିବେଷଣ, ମୋ ଛାତ୍ରଛାତ୍ରୀ ସବୁ ପିଲା ଆସିକି ଏଇଠି ପରିଶ୍ରମ କରିବେ।
ଆପଣଙ୍କ ଅନୁଷ୍ଠାନ ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳରେ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ପ୍ରଥମେ ମୋତେ ସଙ୍ଗୀତ ଶିକ୍ଷା ଦେଉଥିଲି ପ୍ରଥମ।
କେତେ ବର୍ଷ ହେଇଥାଏ ଆପଣଙ୍କ?
ମୋତେ ସେତେବେଳେ ସେ 95 96 ମସିହା କଥା, ବହୁତ ଦିନର କଥା। ସେତେବେଳେ ଏଇ ପାଖରେ ଗୋଟେ ଗାଁ ଅଛି, ତାକୁ ନଦୀ ପାର ହେଇ ଯିବା, ଛୋଟ ନଦୀ ଯିବା ପାର ହେଇ ଯିବା ପଡ଼େ। ମୁଁ କିନ୍ତୁ ସେଠି ଯାଏ, ସେଟା କାଠ ପୋଲ ଥିଲା। ଏବେ ସେଟା ହେଇଗଲାଣି ବ୍ରିଜ୍ ହେଇଗଲାଣି, ସିମେଣ୍ଟ ବ୍ରିଜ୍ ହେଇଗଲାଣି। କାଠ ପୋଲ ଥିଲା। ମୁଁ ସେଠି ଯାଇ ସଙ୍ଗୀତ ଶିକ୍ଷା ହେବି। ଗୋଟେ ଥର ସଙ୍ଗୀତ ଶିକ୍ଷା କରି ଆସୁଛି, ସେତେବେଳେ କ'ଣ ହେଲା ନା, ସେ କାଠ ପୋଲରେ ଗୋଟେ କାଠଟା ଖସିଗଲା। ସେତେବେଳେ ମୁଁ ସାଇକେଲ ଚଲାଉଥିଲି, ସେ ସାଇକେଲଟା ରହିଗଲା, କିନ୍ତୁ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ବେଳକୁ ସେତେବେଳେ କ'ଣ ହେଲା ନା, ତଳେ ଯେମିତି ପଡ଼ିଗଲି, ସେ ଭିତରେ ସେ ପୋଖରୀ ଦଳ ପଙ୍କ ଦୁନିଆ ହେଇଥିଲା। ମୁଁ ଆସ୍ତେ ଆସ୍ତେ ଭିତରେ ଖସି ଖସି ଗଲି। ଯେଉଁଠି ଖସିଗଲି, ମୁଁ ପ୍ରଭୁଙ୍କୁ, ହେ ପ୍ରଭୁ, କ'ଣ କରିବି, କେମିତି କ'ଣ କରିବି, ଆଉ ବଞ୍ଚିବାର ଉପାୟ ନାହିଁ। ସେ ପ୍ରଭୁଙ୍କ ନାମ ସ୍ମରଣ କରି ସେ ଯେଉଁ କାଠଟା ବଲା ଥିଲା, ସେଇଟା ମୁଁ ଆସ୍ତେ ଆସ୍ତେ ହାତକୁ ବାଜିଲା। ହାତକୁ ବଲା, ସେ ଶିଉଳି ଥିଲା, ସିଏ ପୁଣି ଖସିଗଲା। ଖସିଗଲା। ମୁଁ କହିଲି, ହେ ପ୍ରଭୁ, କ'ଣ କରିବି, କ'ଣ କରିବି କହିଲି। ପ୍ରଭୁଙ୍କ ନାମ ଧରି ଗୋଟେ କଣ୍ଟାଟେ ମୋର ସେଠି ଦେଖାଗଲା, ହାତରେ ବାଜିଲା କଣ୍ଟା। ଯେତେବେଳେ ଆସ୍ତେ ଆସ୍ତେ ଉପରକୁ ଗଲେ, ଗୋଟେ ଲୋକଟେ କିଏ ଆସି ପହଞ୍ଚିଲା, କହିଲେ, ଆଜ୍ଞା ଆସନ୍ତୁ ଆସନ୍ତୁ। ଗୋଟେ ବାଡ଼ି ଧରିଦେଲା, ମୁଁ ଉଠେଇଲି। ସେତିକି ପ୍ରଭୁ କହିଲେ, ପ୍ରଭୁ ତେବେ କେଡ଼େ କୃପା ହେଲେ, କାରଣ ତୁମ ନାମ ଧରୁ ଧରୁ ଏତେ କଥା ହେଇଯାଉଛି। ମୁଁ ସେତେବେଳେ ପ୍ରଭୁଙ୍କ ଉପରେ ଅନୁଭୂତି ପାଇଯାଇଛି।
ଯାହା ହଉ, ମହାପ୍ରଭୁ ଇଏ ଦଲଦଲରୁ ନିଜେ, ତାପରେ ମହାପ୍ରଭୁ ପଙ୍କରୁ ହିଁ ଉଠେଇବା ଠାକୁର, ପଙ୍କଜ ମୁଖ ମହାପ୍ରଭୁ, କାରଣ ପଙ୍କରୁ ପଦ୍ମ ଜାତ ହୋଇଛନ୍ତି। ସଙ୍ଗୀତ ଶାସ୍ତ୍ରରେ ଆପଣ କେବେଠାରୁ ରହିଛନ୍ତି?
ମୁଁ ରହିଲିଣି 92 93 ମସିହାରୁ ମୁଁ ରହିଲିଣି ସଙ୍ଗୀତ।
92 93 ମସିହାରୁ। ଗୋଟେ କଥା ଆମର କୁହାଯାଏ, ଶଙ୍କର ଭଗବାନ ଭାବର ଠାକୁର ଆଉ ଶ୍ରୀକୃଷ୍ଣ ଭଗବାନ ପ୍ରଭାବର ଠାକୁର, ପୁଣି ଶ୍ରୀରାମଙ୍କୁ କୁହାଯାଏ ସ୍ୱଭାବର ଠାକୁର। ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ କହିବେ?
ଅନୁଭବର ଠାକୁର ସିଏ, ଅନୁଭବର। ସେ ଅନୁଭବ କରି ଜାଣିପାରନ୍ତି ପ୍ରଭୁ, ଆମେ ବି ଅନୁଭବ କରି ଜାଣିପାରିବୁ ପ୍ରଭୁ।
ମହାପ୍ରଭୁ ଅନୁଭବର ଠାକୁର। ବୋଧ ହୁଏ ମୁଁ କେତେବେଳେ ଶୁଣିଥିଲି ନା କ'ଣ, ଆପଣଙ୍କ ମୁହଁରୁ ଗୋଟେ ପଦ ଶୁଣେ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ସନ୍ଧ୍ୟା ସମୟ, ଚନ୍ଦନ ପୁଷ୍କରିଣୀ, ପୁଣି ଚନ୍ଦନ ଯାତ୍ରା ଉତ୍ସବ, ତା ଭିତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ତା ଭିତରେ ସୁନ୍ଦର ଭଜନ ମଧ୍ୟ ଆମକୁ ଶୁଣିବାକୁ ମିଳୁଛି ଏଇ ସିଧା ପ୍ରସାରଣ ମାଧ୍ୟମରେ। କ'ଣ ନା ତୁମେ ଅନୁଭବର ଠାକୁର। ସାର୍, ଆପଣ ଏଇ ଯେଉଁ ସଙ୍ଗୀତ ଶାସ୍ତ୍ର ଭିତରେ ରହିଲେ, ୟା ଭିତରେ ମଧ୍ୟ କିଛି କେତେ ଗୁଡ଼ିଏ ସାମ୍ନା କରିବାକୁ ପଡ଼ିଥିବ, ଝଡ଼ ଝଞ୍ଝାଟ ଆରମ୍ଭ କରି ବିଭିନ୍ନ ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଛି?
ହଁ, ବହୁତ ସବୁବେଳେ ତ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, କାରଣ ସେହି ଅକର୍ମ କର୍ମଦାୟକ, ସେହି ସବୁ ଦୁଃଖ ବୁଝନ୍ତି। ତେଣୁ ତାଙ୍କୁ ନଧରିଲେ କିଛି ହେଇପାରିବନି। ସବୁବେଳେ ତାଙ୍କୁ ହିଁ ଡାକିବାକୁ ପଡ଼ିବ। ତାଙ୍କୁ ଡାକି ମୁଁ ମୋର ଗତିପଥ ଆଗେଇ ଚାଲିଛି।
ତାଙ୍କୁ ଦେଖିକି ଗତିପଥ ଆଗେଇ ଚାଲିଛି, ନାଇଁ କି? ବାସ୍ତବରେ ଆମ ମହାପ୍ରଭୁ ଏତେ ଦୟାଳୁ ଠାକୁର, ସେ ସବୁଥିରେ ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଭକ୍ତର ଆକୁଳ ବେଦନାକୁ ଚାହିଁକି ରହିଥାନ୍ତି। ଚନ୍ଦନ ଯାତ୍ରା ଚାଲିଛି, ଚାପ ଖେଳୁଛନ୍ତି ମହାପ୍ରଭୁ, ମଣି ବିମାନରେ ଗୋବିନ୍ଦ ବିଜେ କରି ଆସିଲେ, କ'ଣ କହିବେ?
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ମଣି ବିମାନ ଗୋବିନ୍ଦ, ଆଉ ପଦେ ହବ?
ସଙ୍ଗତେ ପଞ୍ଚ ପାଣ୍ଡବ ଆହା କି ଆନନ୍ଦ, ସଙ୍ଗତେ ପଞ୍ଚ ପାଣ୍ଡବ ଆହା କି ଆନନ୍ଦ, ନିଜକୁ ଚାହାଣୀ ତୁଲେ ହସ ମନ୍ଦ ମନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ୟ ରଖିଥାନ୍ତୁ, ଲୟ ରଖିଥାନ୍ତୁ। ଆପଣ କର୍ମ କରିଚାଲନ୍ତୁ, କର୍ମ କରିଯାଆନ୍ତୁ, ପ୍ରଭୁ ଅନ୍ତର ରଖିଥାନ୍ତୁ, ପ୍ରଭୁ ସବୁବେଳେ ଡାକୁଥାନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚିତ ଆପଣଙ୍କ କଥା ଶୁଣିବେ, ନିଶ୍ଚିତ ଆପଣଙ୍କୁ ଉଚିତ ବା ସେଠି ସଠିକ୍ ଭାବରେ ନେଇ ପହଞ୍ଚିବେ। ଏତିକି ମୁଁ ଜଗନ୍ନାଥ ପାଖରେ ନିବେଦନ କରୁଛି ଆଉ ସମସ୍ତଙ୍କୁ।
ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ବହୁତ।
ପୁଣି କେତେବେଳେ?
ମୁଁ ସକାଳ ଓଳି ପ୍ରାୟ ଦେଖେ, ସନ୍ଧ୍ୟା ସମୟରେ ମୁଁ ତ କର୍ମ ପଥରେ। ତାପରେ ମ୍ୟାଡ଼ାମଙ୍କର ଗୋଟେ ଗୀତ ମୁଁ ଶୁଣେ, ରାତି ସମୟରେ ବି ଦେଖେ ମୁଁ, ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗେ ସେ ଗୀତଟା। ଲଳିତ ଲବଙ୍ଗଲତା ପରି କୋମଲ କୋମଲ ମଲୟ ସମୀରେ, ଲଳିତ ଲବଙ୍ଗଲତା ପରି ଶ୍ୟାତଲ କୋମଲ ମଲୟ ସମୀରେ। ଏଇ ଗୀତଟି ବହୁତ ମୋତେ ଭଲ ଲାଗେ। ମୁଁ ମ୍ୟାଡ଼ାମଙ୍କର ଶୁଣେ, ବହୁତ ନିଦ ଆସିଯାଏ। ବହୁତ ଏତେ ସୁନ୍ଦର ଗୀତ ମ୍ୟାଡ଼ାମଙ୍କର, ନମିତା ମ୍ୟାଡ଼ାମ, ଏତେ ସୁନ୍ଦର ଗୀତ ଏଇଟା ଶୁଣେ ବହୁତ ନିଦ ଆସିଯାଏ, ବହୁତ ଭଲ ଲାଗେ। ମୁଁ ସେଇଟା ବି ବୋଲେ।
ଯାହା ହଉ, ଗୁରୁ ଶକ୍ତି ପ୍ରସାଦ ନାୟକଙ୍କୁ ପାଇ ଆମେ ଆଜି ମଧ୍ୟ ବହୁତ ଧନ୍ୟ। ଚନ୍ଦନ ପୁଷ୍କରିଣୀ ନିକଟରେ ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆମକୁ ମିଳିବେ, କାରଣ ତାଙ୍କ ପାଇଁ ସମୟ ସଦାବେଳେ ସଙ୍ଗୀତ ପରିବେଷଣ ବିଭିନ୍ନ ଜାଗାରେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ମାହୋଲ ଥିଲା। ଲଳିତ ଲବଙ୍ଗ ଲତା ପରିଶୀଲନମ କୋମଲ ମଲୟ ସମୀର। ବା ସତରେ ରାତିରେ ଯେତେବେଳେ ବିଛଣାକୁ ଆମେ ଯାଏ, ଏଇ ଭଜନ ଶୁଣିଦିଏ, ନିଦ ଆସିଯାଏ କେତେବେଳେ। ତେବେ ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ଦେଖି ନା କହିଲ।
କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ।
ଏ ଅଧମର ନାଁ ହେଉଛି ଅନିତା ସାହୁ। ମୁଁ କାମାକ୍ଷା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର, ଇଣ୍ଡଷ୍ଟ୍ରିଆଲ ଏରିଆ, ଆଉ ଇଣ୍ଡଷ୍ଟ୍ରି କାମ କରୁଛନ୍ତି। ହଉ, ତେବେ ମା କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ତ ଅନେକ ଅଛି, ବଡ଼ ସାନ କିନା। ମୁଁ ମାନେ ନିଜ ମୁଁ ଏ ଅଧମ ଏ ଅକିଞ୍ଚନ ଆଜି ଭଗବାନଙ୍କୁ ଏତେ ମାନେ ଚରମ ନରମ ଚକ୍ଷୁରେ ଦେଖୁଛି, ସେଥିପାଇଁ ମୋ ନିଜକୁ ମୁଁ ଆଜି ଧନ୍ୟ ମନେ କରୁଛି। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। ଫାଷ୍ଟ ମୁଁ ଗୋଟେ ଶିବ ଭକ୍ତ ଥିଲି, ତାପରେ ବର୍ତ୍ତମାନ ଶିବ ହରି ଓ ହର ଦୁଇ ଜଣଙ୍କର ମୁଁ ଭକ୍ତ ପାଲଟି ଯାଇଛି। ଭଗବାନ ମୋତେ ମାନେ ସ୍ନେହ ବନ୍ଧନରେ ଏମିତି ବାନ୍ଧି ରଖିଛନ୍ତି, ତାଙ୍କୁ ନ ଦେଖିଲେ ମୁଁ ଯେମିତି ପୁରା ପାଗଳ ହେଇଯାଉଛି।
ମହାପ୍ରଭୁ ସ୍ନେହ ବନ୍ଧନରେ ବାନ୍ଧି ରଖିଛନ୍ତି, ତାଙ୍କୁ ନ ଦେଖିଲେ ପାଗଳି ହେଇଯାଉଛ। ଏ ଭାଇ ପାଗଳି। ଆଚ୍ଛା, ତାଙ୍କୁ ନ ଦେଖିଲେ ପାଗଳି। ଆରେ ଇଏ ବି ସତ କଥା, ସିଏ ତ ଏମିତି ଠାକୁର। ତଥାପି କ'ଣ ଏମିତି ଅନୁଭବ କରିଲ ତାଙ୍କଠୁ, ତାଙ୍କୁ ନ ଦେଖିଲେ ପାଗଳି ହେଇଯାଉଛ ମା?
ଆଜ୍ଞା, ମୁଁ ପ୍ରଥମେ କହୁଛି, ମୁଁ ତ ଏକ ମଧ୍ୟବିତ୍ତ ପରିବାରରୁ ଆସିଛି। ବାପା ଆମର 2017 ମସିହାରେ ଆମକୁ ଛାଡ଼ିକି ଚାଲିଗଲେ। ପରିବାରରେ ମୁଁ ରୋଜଗାର କରୁଥିବା ଏକମାତ୍ର ପନ୍ଥା ଥିଲି। ତ ଗୋଟିଏ ଝିଅ ବାହାଘର ହେଇଥିଲା। ଆମେ ହେଉଛୁ ଆହୁରି ଚାରି ଭଉଣୀ ଥିଲେ। ସେମାନଙ୍କୁ କେମିତି ବାହାଘର କରିକି କେମିତି କରି ସେ ଭଗବାନ ଜାଣନ୍ତି। ଆଜି ଭାବିଲେ ମୋତେ ଆଖିରେ ଲୁହ ପଳେଇ ଆସୁଛି। ବହୁତ ଦୁଃଖ ପରେ ଆଜି ଭଗବାନ ସୁଖ ଦେଇଛନ୍ତି। ଭାଇ ଗୋଟିଏ, ଦୀର୍ଘ ଦିନ ପରେ ଭାଇ ଆମର ଆଜି ରେଲୱେ ଚାକିରି ପାଇଛି। ପାଇସାରିଲା ପରେ ଆମେ ଆଜି ଗୋଟେ ଭଲ ଜୀବନଯାପନ କରୁଛୁ। ସେଥିପାଇଁ ମୋର ଯେମିତି ମାନେ ଭଗବାନଙ୍କ ଉପରେ ମୋର ଅଶେଷ ମାନେ ସେଇଠୁ ମୋତେ ଭଗବାନ ଯେମିତି ବାନ୍ଧିକି ରଖିଛନ୍ତି। ସେଇ ଭାଇ ଚାକିରି ପାଇଲାଠୁ ମାନେ ଭଗବାନ ମୋତେ ଯେମିତି, ମୋତେ ଭଗବାନଙ୍କ ଉପରେ ମୋର ଭରସା ବିଶ୍ୱାସ ଯେମିତି ପୁରା ଅଗାଢ଼ ଅଗାଢ଼ ବିଶ୍ୱାସ ମୋର ସେଇଠୁ ହେଇଯାଇଛି।
କେତେ ଦିନ ଦୁଃଖ ପାଇଲା ପରେ ମହାପ୍ରଭୁ ସୁଖ ଦେଲେ?
ପିଲାଟି ଦିନରୁ ତ ଆମେ ଦୁଃଖ ପାଇଛୁ। ଦୁଃଖ ଭିତରେ ଆମକୁ ବର୍ତ୍ତମାନ 2 ବର୍ଷ ହେଲାଣି ଭଗବାନ ଆମକୁ ସୁଖ ଦେଇଛନ୍ତି।
ତଥାପି ଦୁଃଖ, କିଛି ସୁଖ କିଛି ଦୁଃଖ, ଅଧିକ ମାତ୍ରାରେ ଦୁଃଖ, ତଥାପି କେତେ ଦିନ ପର୍ଯ୍ୟନ୍ତ ଏମିତି ଭିତରେ ଘାଣ୍ଟି ହେଲେଣି?
ପିଲାଟି ଦିନରୁ ତ ଆମେ ଯେହେତୁ ମଧ୍ୟବିତ୍ତ ପରିବାର, ବାପାଙ୍କ ରୋଜଗାର ଆମେ ଯାହା ଯେମିତି ଚଳୁଥିଲୁ। ବାପାଙ୍କ ଡେଥ୍ ହେଲା ପରେ ଗୋଟେ ଝିଅ ଗୋଟେ ପରିବାରକୁ କେମିତି ଚଳେ ଆପଣ ସେଇଟା ତ ଜାଣିପାରୁଥିବେ। ରୋଜଗାର ଯାହା ଯେମିତି ଥିଲା, କିନ୍ତୁ ରୋଜଗାର ତ ଯାହା ଯେମିତି ଥିଲା, କିନ୍ତୁ
ସେ କଷ୍ଟ ସମୟ ଦୂରେଇ ଯାଇଛି।
ମୁଁ ବର୍ତ୍ତମାନ ବହୁତ ଖୁସିରେ ଅଛି। ମୋତେ ଭଗବାନ
ମୁଁ ବର୍ତ୍ତମାନ ବହୁ ସେଇ ଜିନିଷ ତ ମୁଁ ଜାଣିବାକୁ ଚାହୁଁଛି, ଯୋଉ ଦୁଃଖ ସମୟଟା ଥିଲା, ଅନୁମାନ 5 ବର୍ଷ, 10 ବର୍ଷ, 7 ବର୍ଷ, ମହାପ୍ରଭୁ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଘାଣ୍ଟିକି ରଖିଲେ?
ଆଜ୍ଞା, ଜାଣିବା
କେତେ ବର୍ଷ ପର୍ଯ୍ୟନ୍ତ? ଆପଣ କେବେ ଜାଣିଲେ, ଆମେ କେମିତି ଜାଣିଲୁ? ଆପଣ ମୋ କଥା ବୁଝିପାରୁନାହାନ୍ତି। ଆପଣ କେବେ ଜାଣିଲେ, ଆମେ କେମିତି ଜାଣିଲୁ? 5 ବର୍ଷ ହବ, 10 ବର୍ଷ ହବ, 15 ବର୍ଷ ହବ, ସେଇ ପର୍ଯ୍ୟନ୍ତ ଆପଣ ସଂଘର୍ଷ କରିଚାଲିଲେ। ଅନୁମାନ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ସଂଘର୍ଷ କରିଚାଲିଛନ୍ତି, ଚାଲିଥିଲେ?
ଦୀର୍ଘ 17 18 ବର୍ଷଠୁ ମୁଁ ଘରୁ ବାହାରିକି ରୋଜଗାର କରିଥିଲି, କିନ୍ତୁ ବାପା ଥିଲେ ବୋଲି ମୋତେ ଜଣା ପଡ଼ୁନଥିଲା। ବାପା ଯେତେବେଳେ 2017 ମସିହାରେ ଆମକୁ ଛାଡ଼ିଗଲେ, ଛାଡ଼ି ଚାଲିଗଲା, ସେଇଠୁ ଆମ ଜୀବନଟା ଆହୁରି ସଂଘର୍ଷମୟ ହେଇଗଲା।
5-7 ବର୍ଷ ଆହୁରି। ଏବେ 2 ବର୍ଷ ଆପଣ କହୁଛନ୍ତି ଲାଇନ୍କି ଆସିଛି। 2017, 17 5 22, 2-3 ବର୍ଷ 25, ଦୀର୍ଘ 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା, 23 ମସିହାର ପୁଅ ଚାକିରି ପାଇଲାଠୁ ଆମ ଜୀବନ ପରିବର୍ତ୍ତନ ହେଇଛି।
ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ କାହିଁକି ଏ କଥା ପଚାରିଲି, ଆଉ ଟିକେ ହାର୍ଡଲି ପଚାରିବାକୁ ପଡ଼ିଲା। ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଯଦି ଆପଣ ସଂଘର୍ଷ ନ କରୁଛନ୍ତି ତେବେ ଉତ୍ତୀର୍ଣ୍ଣ ହୋଇପାରିବେନି। ଗୋଟେ ପିଲା ବର୍ଷକେ ଥରେ ପରୀକ୍ଷା ଦେବ, ତାକୁ ବର୍ଷ ଯାକ ପଢ଼ିବାକୁ ପଡ଼ୁଛି। ଏକ୍ଜାମ ବର୍ଷ ଯାକ ପଢ଼ିଲେ ତାର ବର୍ଷେ ପରେ ରେଜଲ୍ଟ। ସେମିତି ଆମେ ମହାପ୍ରଭୁଙ୍କ ଠାରୁ ଯେଉଁ ଫଳ ପାଇବା ଲାଇଫ ଟାଇମ୍ ପର୍ଯ୍ୟନ୍ତ, ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ୁଛି? ଆମକୁ ଅନେକ ଗୁଡ଼ିଏ ସଂଘର୍ଷ କରିବାକୁ ପଡ଼େ। ଯେମିତି ଛୋଟ ପିଲାଟିଏ ଗୋଟିଏ ଗୋଟିଏ ସିଡ଼ି ଚଢ଼ି ଚଢ଼ିକି ସେ ଉଠେ, ପଡ଼େ ମଧ୍ୟ, ଉଠିବ, ଚଢ଼ିବ, ପୁଣି ପଡ଼ିବ, ପୁଣି ଚଢ଼ିବ। ସେ ଯେ ଚଢ଼ିବା ଛାଡ଼ିବନି, କିନ୍ତୁ ତାରି ଭିତରେ ଯିଏ ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଇଥିବ ସେ କେବେ ହାରିବନି। ଆଉ 5 ବର୍ଷ 6 ବର୍ଷ କଷ୍ଟ ଭିତରେ ମହାପ୍ରଭୁ ପୁଣି ଆଣିକି ପହଞ୍ଚେଇ ଦେଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଆହୁରି ବି ଅନୁଭୂତି ମୁଁ ଠାକୁରଙ୍କର ପାଇଛି, କହିବି। ଇଏ ତ ମୋର ଗଲା ସଂଘର୍ଷମୟ ଜୀବନ, ତାପରେ ମୁଁ କିଛି ଅନୁଭୂତି ପାଇଛି। ତାପରେ ତ ମୁଁ ଭଗବାନଙ୍କୁ ମାନେ ବହୁତ ଭଲ ପାଇବା ଆରମ୍ଭ କରିଦେଲି। ତାପରେ ଆମ ଗଲା ବର୍ଷ ଆମର ଯେଉଁ ମାର୍ଗଶିର ମାସ ଥିଲା, ମାର୍ଗଶିର ମାସ ଅନୁଭବ ଏଇ ଯେଉଁ ଥିଲା ଏକାଦଶୀ, ଏକାଦଶୀକୁ ମୁଁ ଆସିଥିଲି। ଭଗବାନଙ୍କୁ ଡାକିଥିଲି, ଭଗବାନ ମୋତେ ଟିକେ ମାନେ କରୁଣା କୃପା କରିବେ। ଦର୍ଶନ କରୁ କରୁ ଦୀର୍ଘ 3ଟା ସମୟ ହେଇଗଲା, ଦିନ ଯାକ ପାଣି ପିଇନି।
ଏକାଦଶୀ ମୁଁ କରୁଛି, ତ ପାଣି ପିଇନି, ଦେହ ପାଟି ଶୁଖି ଯାଉଥାଏ। ଯେଉଁ ମୁଁ ଯାହାମାନଙ୍କ ସାଙ୍ଗେ ଆସିଥିଲି ସେମାନଙ୍କୁ ମୁଁ ଆଉ ପାଇଲିନି। ଶୀତ ଦିନ 3ଟା 3:30 ମାନେ ତ ବେଳ ବୁଡ଼ି ବୁଡ଼ି ଧୀରେ ଧୀରେ ଆସୁଥାଏ। ଭୋକ ଯେ ପ୍ରବଳ, ଭୋକ ଯେ ପ୍ରବଳ। ଯାଇଲି ଗଲି ଆନନ୍ଦ ବଜାରକୁ, କାନ୍ଦୁଥାଏ। ମାନେ ଭଗବାନଙ୍କୁ ସେତେବେଳକୁ କ'ଣ କହିବି, ମାନେ ପେଟକୁ ଭୋକ ଲାଗୁଛି, ଖାଇବାକୁ ଖୋଜିବି ନା ମୋ ସାଥିମାନଙ୍କୁ ଖୋଜିବି? କାନ୍ଦି କାନ୍ଦି ମୁଁ ଫେରୁଥାଏ। ସେଠି ଜଣେ ନନାଙ୍କ ସାଙ୍ଗେ ମୋର ଭେଟ ହେଲା। ସେ ମୋତେ କହିଲେ, ମା କ'ଣ ପାଇଁ କାନ୍ଦୁଛ? ମୁଁ କହିଲି, ଆଜ୍ଞା ମୁଁ କାହାକୁ ପାଉନି, ପୁଣି ଆଡ଼େ ମୋତେ ଏଇଟା ଭୋକ ଲାଗୁଛି। ସେଠୁ ମୋତେ ସେ କହିଲେ, ସେଠି ଯାଇକି ମା ବସ। ମୁଁ ସେଠି ବସିଲି। ତାପରେ ମୋତେ ସିଏ ଗୋଟେ କୁଡ଼ୁଆରେ, ଭଙ୍ଗା କୁଡ଼ୁଆରେ ମୋତେ ଅନ୍ନ ସବୁ ଜିନିଷ ମୋତେ ଆଣିକି ଦେଲେ। ମୁଁ ସେଠି ଖାଇଲି। ଖାଇକି ଏତେ ମୋତେ ଆତ୍ମତୃପ୍ତି ଲାଗିଲା। ଏକାଦଶୀ ଭଳିଆ ଦିନରେ ପ୍ରଭୁଙ୍କ ପାଖରୁ ଖାଇବାଟା ଏତେ ଛୋଟିଆ ଜିନିଷ ନୁହଁ। ତ ମୁଁ ସେଠି ନିଜକୁ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମୋ ମାନେ କଳ୍ପନା ବାହାର। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ମୁଁ ୟା ପରେ ମୁଁ ଆସୁଛି, ମୁଁ ଦୀର୍ଘ ଗୋଟେ ଆମ ଘର ପୁରୀରୁ 200 କିଲୋମିଟର। ମୁଁ କିନ୍ତୁ ଏବେ ପ୍ରାୟ 2 ମାସ 4 ମାସ, ଏବେ ମୁଁ ଏକାଦଶୀ 1.5 ମାସ ପୂର୍ବରୁ ଆସିଥିଲି, ପୁଣି ଆସିକି ଆଜି ମୋତେ ମହାପ୍ରଭୁ ଟାଣି ଆଣିଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇଆ ଯେ କର୍ମ ହିଁ ଭଗବାନ। ତେଣୁକରି ସମସ୍ତେ କର୍ମ କରିଚାଲ, ଭଗବାନଙ୍କ ଉପରେ ଭରସା କର। ତ ମୁଁ ଯଦି ମୋ ଭଳିଆ କିଞ୍ଚନ ଆଜି ଯଦି ଏତିକି ଖୁସି ପାଇପାରୁଛି, ତାହେଲେ ଆପଣମାନେ କାହିଁକି ପାଇପାରିବେନି? ତେଣୁକରି କର୍ମ କରିଚାଲନ୍ତୁ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ହାତ ଟେକିକି ଭରସା କରନ୍ତୁ।
ଭଲ ସୁନ୍ଦର ବାର୍ତ୍ତା ଇଏ। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳ ସେ ନିଶ୍ଚିନ୍ତ ଦେବେ। ଏଣୁ କର୍ମକୁ ନମସ୍କାର, ତହିଁ ମୋ ନାହିଁ ଅଧିକାର। ତେଣୁ କର୍ମ ମୋହର ନିଜ ଗୁରୁ, ନାଇଁ କି? ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ତ ମୋ ଜୀବନ ଜୟ ଜଗନ୍ନାଥ ଟିଭି। ମୁଁ ସକାଳ ଆଖି ଖୋଲିଲେଠୁ ଯେ ଆଖି ବନ୍ଦ ହେଲା ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ଚାହାନ୍ତି ମୁଁ ଦେଖେ। ଏମିତି ତିନିଟା ଯାକ ଅନୁଭୂତି ଆଉ ପତାକା ଲାଗି ମୋର ନିହାତି ଫେଭରାଇଟ୍। ମୁଁ ଯଦି ସେଇ ସମୟରେ ଟିକେ ଆଭେଲେବୁଲ୍ ନଥାଏ ମୁଁ ତ ମିସ୍ କରିଦିଏ, ନହେଲେ ତିନିଟା ଅନୁଭୂତି ଆଉ ପତାକା ଲାଗି ମୋ ଦେଖିବାଟା ନିହାତି ସାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନାଁ କହିଲେ?
ନା, ବୈଜୟନ୍ତୀ ଶତପଥୀ, ଆସିଛି ଜୋରନ୍ଦା ମହିମାଗାଦିରୁ, ଆଉ ଢେଙ୍କାନାଳ ବସଷ୍ଟାଣ୍ଡରେ ପାଖରେ ଆମ ଘର, ଆମ
ଜୋରନ୍ଦା ମହିମା ଗାଦି, ଢେଙ୍କାନାଳ ବସଷ୍ଟାଣ୍ଡ ପାଖରେ ଘର, ପୁଣି ବୈଜୟନ୍ତୀ ଶତପଥୀ।
ବାପ ଘର।
ଆ ବଢ଼ିଆ। ଆଉ ବ ବ ଢ ୟାର ସମ୍ପର୍କ ମାନେ କମ୍ବିନେସନ ଭଲ ରହିଛି। ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ଏଇ କାର୍ତ୍ତିକ ମାସରେ ସାର୍ ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବାକୁ। କାର୍ତ୍ତିକ ମାସରେ ଆପଣ ଜାଣିଛନ୍ତି ପୁରୀ ମନ୍ଦିର ମାନେ ପାଖ କୋଉଠି ରହିବା ବହୁତ ମୁସ୍କିଲ। ଆମେ ବି ଆସିକି 12ଟା 1ଟା ବେଳକୁ ପହଞ୍ଚିଲୁ, ଠାକୁରଙ୍କ ଦର୍ଶନ କଲୁ, ସବୁ କଲୁ। ତାପରେ ବୁଲାବୁଲି କଲା ପରେ ଆମ ସାଙ୍ଗେ ଯେଉଁ ଲୋକମାନେ ଆସିଥିଲେ, ମାନେ ଲେଡ଼ିଜ୍ ଷ୍ଟାଫ୍ 2 ଜଣ, ମାନେ ବୟସ୍କ ଲୋକ, ସେମାନେ ଆଉ ଯିବାର ମାନେ ନଥିଲେ। ତାପରେ ମୁଁ ଭାବିଲି ଏ ଯେଉଁ ଅସମ୍ଭବ ତ ଏଠି ଘର ତ ମିଳିବା ଅସମ୍ଭବ, ଏଠି ଘର ମିଳିବନି, କ'ଣ କରିବି ପ୍ରଭୁ, ଆଉ ସେମାନେ ଚାଲି ପାରୁନାହାନ୍ତି, ଆଉ କେମିତି କ'ଣ କରିବି, ଆଉ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ସେଠୁ ମୁଁ ବହୁତ ମନ ଦୁଃଖରେ ବାହାରିକି ଆସିଲି। ଗୋଟେ ଜାଗାରେ ପହଞ୍ଚିଲି, ସେ ମନା କଲେ। ଆପଣ ବିଶ୍ୱାସ କରିବେନି ସାର୍, ଏମିତି ଗୋଟେ ଜାଗାରେ ମୁଁ ରହିଲି, ମନ୍ଦିର ସାମ୍ନାରେ ଜୟ ଆପଣ ଜାଣିଥିବେ ଗୋଟେ ଘର ମିଳିଲା, ସେଠି ଭଲରେ ଦେଖିଲୁ, ରାତି 12ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବସିଲୁ, ବଢ଼ିଆ ଦର୍ଶନ ବି କଲୁ। ଆଉ ମୋତେ ଏଇଟା ଗୋଟେ ଅନୁଭୂତି, ମୋର ଗୋଟେ ଜୀବନରେ ଗୋଟେ ବଡ଼ ଅନୁଭୂତି ଯେ ଏତେ ସୁନ୍ଦର ବ୍ୟବସ୍ଥା ପ୍ରଭୁ ଏତେ ଶୀଘ୍ର କରିଦେଲେ, ମୋର କଥା ଶୁଣିଲେ। ଆଉ ଗୋଟେ ସାର୍ କହିବି ଅନୁଭୂତି ଯେ ତାଙ୍କର ଉପରେ ବାପା ଏ ତ ସଂସାର ବାପା ମା, ତାଙ୍କ ଉପରେ ମୋର ଗୋଟେ ଅଭିମାନ ଅଛି, ଯେଉଁଥିପାଇଁ ମୁଁ ଆସୁଛି ତାଙ୍କୁ ଦର୍ଶନ ନ କରି ତାଙ୍କ ବାଟରୁ ହିଁ ଫେରିକି ଯାଉଛି। ତାଙ୍କୁ କହିକି ଯାଉଛି ଯେ ଆପଣ ତମେ ଯେଉଁଦିନ ମୋର ପୂରଣ କରିବ ମୁଁ ସେଇଦିନ ଆସିବି। ଆଜି ଗୋଟେ ଆଶ୍ଚର୍ଯ୍ୟକର ଘଟଣା ହେଇଛି। ମୁଁ ଆସିଥିଲି, ମୋର ଅଫିସିଆଲି ମିଟିଂ ଥିଲା ଭୁବନେଶ୍ୱରରେ, ସେଠୁ ସାରିକି ଆସିଲା ପରେ ମୁଁ ଆସିବି ନ ଆସିବି, ଆଜି ମଡ଼ଗାମ ହେଉଥିଲା ବୋଲି ଆସିପାରିବି ନ ଆସିପାରିବି, ପୁରୀ ମାନେ ଟ୍ରେନ୍ ସବୁ ବାତିଲ ହେଇଗଲା, କେମିତି ଆସିବୁ କେମିତି ଆସିବୁ, ଆସିପାରିବୁ ନ ଆସିପାରିବୁ ଫେରିଯିବୁ, ଆଉ ଏହା ଭାବିକି ଆସିଥିଲୁ। ସେଠୁ ମାନେ ଜଷ୍ଟ ଆମେ ଫେରିବାକୁ ଭାବିଛୁ, ପୁଣି ଜଣେ ମାନେ ବସ୍ ଷ୍ଟାଣ୍ଡ ପାଖେ ବସ୍ ଲାଗିଥିଲା ଯେ ପୁରୀ ଯିବ। ସେଠୁ ପୁଣି ଷ୍ଟେସନ୍ ଆସିକି ବସ୍ ଷ୍ଟାଣ୍ଡରେ ବସିଲୁ, ପୁଣି ବସ୍ ଷ୍ଟାଣ୍ଡ ପାଖେ ମାଷ୍ଟର କ୍ୟାଣ୍ଟିନ୍ ପାଖେ ବସ୍ ଷ୍ଟାଣ୍ଡ ଅଛି, ବସିଲୁ, ଆରାମସେ ଆସି ପହଞ୍ଚିଲୁ। ଠାକୁରଙ୍କର ଏତେ ଦୟା ଯେ ତାଙ୍କ ଦର୍ଶନ ବେଲେ ଆପଣ ବିଶ୍ୱାସ କରିବେନି, ଆମର ଯେଉଁ ଭିତରୁ ଯେଉଁ ମହାପାତ୍ର ବଡ଼ ଭାଗ ଆମର ଯେଉଁ ପୁରୀ ସକାଳ ଦରଫିଟା ଯଦି ଆସୁଛନ୍ତି ଦର୍ଶନ କରିବାକୁ, ସେଇ ମହାଭାଗ ମୋତେ ନିଜେ ତାଙ୍କ ଆଡ଼ୁ ମୁଁ ମୁଣ୍ଡିଆ ମାରିକି ଆସୁଥିଲି, ତୁଳସୀ ଦେଲେ ଆଉ କହିଲେ, ମା ତୁ ଯାହା ମନ ବାଞ୍ଛା ପୂରଣ ଅଛି ତ ନିଶ୍ଚୟ ପୂରଣ। ଆର ବର୍ଷ ଏଇଦିନ ତୁ ନିଶ୍ଚୟ କାଳିଆ ଦର୍ଶନ କରି ଆସିବୁ, ଏଇଟା ମୁଁ ତୋତେ କହୁଛି ନିଶ୍ଚିତ କଥାଟା। ମୁଁ ତାଙ୍କୁ କିଛି ବି ଜଣେଇନି, କିଛି ବି କରିନି, ସେ କେମିତି ଜାଣିଲି ସେ ପ୍ରଭୁଙ୍କୁ ଜଣା। ପ୍ରକୃତରେ ଯିଏ କହିଛି ଜଗନ୍ନାଥ ଅନୁଭବର ଠାକୁର, ପ୍ରକୃତରେ ସେ ଅନୁଭବର ଠାକୁର, ସେ ସବୁ ଜାଣିପାରନ୍ତି, ଏଇଟା ନିଶ୍ଚିନ୍ତ କଥା। ଆଉ ଆମ ବାପା, ଆମ ଶାଶୁ ଶ୍ୱଶୁର ସେ ସବୁବେଳେ ଠାକୁରଙ୍କ ମାନେ ଧ୍ୟାନରେ ରୁହନ୍ତି। ମୋ ମା ବି ଯିଏ ସବୁବେଳେ ଠାକୁରଙ୍କ ଧ୍ୟାନରେ ରୁହନ୍ତି। ବୋଧେ ତାଙ୍କର କିଛି ସୁକୃତରୁ ଆମେ ଆଜି ଭଲରେ ଅଛୁ। ଭଗବାନ କରନ୍ତୁ ଆମେ ସବୁବେଳେ ଏମିତି ରହିଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ଦେଖେ। ମୋ ପୁଅଟି ଟିକେ ଦୁଷ୍ଟାମି କରେ, ବନ୍ଦ କରିଦିଏ, କିନ୍ତୁ ଆମର ସବୁବେଳେ ଜଗନ୍ନାଥ ଟିଭି ହିଁ ଚାଲିଥାଏ। ମୋ ମାଆଙ୍କର, ଆମ ଶାଶୁ ମାଆଙ୍କର ସବୁବେଳେ ଜଗନ୍ନାଥ ଟିଭି ହିଁ ଚାଲିଥିବ ବୋଲି ତାଙ୍କର ଇଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ନିରଞ୍ଜନ ଭୂତିଆ।
ନିରଞ୍ଜନ ଭୂତିଆ।
ଭୂତିଆ ଆଜ୍ଞା।
କୋଉଠୁ ଆସିଛନ୍ତି?
ତାଳଚେର କଳମଚ ହିଙ୍ଗୁଳା।
ତାଲଚେର ମା ହିଙ୍ଗୁଳାଙ୍କ ପୀଠ
ପାଖରୁ, ଗାଁରୁ ତ, ଆମ ଗାଁ ପାଖରୁ।
କ'ଣ ଅନୁଭୂତି ରହିଛି?
ଜଗନ୍ନାଥ ତ ଦୁନିଆର ସ୍ରଷ୍ଟା, ସେ ସବୁବେଳେ ଆମକୁ ମଙ୍ଗଳ କାମନା କରୁଛନ୍ତି। ଆଉ ବହୁତ ଏମିତି ଆମକୁ ବହୁତ ବି କଷ୍ଟରେ ବି ସାହାଯ୍ୟ କରିଛି। ଯେତେବେଳେ ମୋର ରାତି ପାଇଲେ ବି ମୁଇଁ ଜଗନ୍ନାଥକୁ ଆଗ ଡାକେ। ରାତି ପାହୁ ପାହୁ ନମିତା ମା ଆମକୁ ଯାହା ହଉ ଏଇ ସାର୍ଥକ ଚ୍ୟାନେଲ ଚାରି।
ଆପଣ ଟିଭି ଦେଖନ୍ତି ଏଠି? କ'ଣ କରନ୍ତି ଆପଣ?
ଏମସିଏଲ ସର୍ଭିସ ଆଜ୍ଞା।
ମାଇନିଂ କର୍ପୋରେସନ ଲିମିଟେଡ।
ଆଜ୍ଞା।
ଭରା ମାଲ ରଖୁଥିବେ।
ହଁ, ଏଇ ଠାକୁରଙ୍କ ଜଗନ୍ନାଥ କୃପା।
ମାଇନିଂ କର୍ପୋରେସନରେ ଯିଏ। ଆଚ୍ଛା, ଆପଣ ଜୀବନ କାଳରେ କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ମୁଁ ଏ ଠାକୁରଙ୍କୁ ମୋର 2012 ଆଜ୍ଞା, 2012ରେ ସର୍ଭିସ ହେଲା। ମୋ ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା ଯେ 6 ମାସ ଫାଇଲ୍ ଅଟକି ଯାଇଥିଲା। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିଦେଲି, କହିଲି ହେଇ ଜଗତର ନାଥ ଜଗନ୍ନାଥ, ଆମ ମୋର ମୋ ତିନି ଭାଇ ବି ଆମେ ଏକାବେଳେ ଜଏନ୍ କଲୁ। ମୁଁ କହିଲି ଆଉ ଆମ ତିନି ଭାଇର ସର୍ଭିସଟା ହେଇଯାଉ, ମୁଁ ଯାଇକିରି ଆପଣଙ୍କ ଆଡ଼େ ଦର୍ଶନ କରିବି। ଯେଉଁ ଜଏନ୍ ହେଲା ପରେ ଠାକୁରଙ୍କର ତ କୂଟ ରହିଗଲା, ବର୍ଷେ ପର୍ଯ୍ୟନ୍ତ ବି ବିଭିନ୍ନ ପ୍ରକାର ଘରେ ଅସୁବିଧା ରହିଲା, ଆସିପାରିଲି। ଯେଉଁଦିନ ବର୍ଷେ ପରେ ଠାକୁରଙ୍କର ଅନୁଗ୍ରହ ହେବାରୁ ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ଠାକୁର ପ୍ରତିବର୍ଷ ବି ସବୁ ବର୍ଷ ବି ଠାକୁରଙ୍କୁ ବର୍ଷକୁ ଥରେ କମ୍ ସେ କମ୍ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ କୃପାରୁ ଆସୁଛି ଆଉ ଆଜ୍ଞା।
ଆପଣ ଯୋଉ କହିଲେ ଚାକିରି ଲାଗିଗଲା, ତିନି ଜଣଙ୍କର କ'ଣ ଏକା ସାଙ୍ଗେ ଲାଗିଗଲା?
ହଁ, ପ୍ରୋବ୍ଲେମ୍ ଟିକେ ଅଫିସିଆଲି ପ୍ରୋବ୍ଲେମ୍।
ଅଫିସିଆଲ ତିନି ଜଣଙ୍କର ଯୋଉ ଚାକିରି ହେଲା, କ'ଣ ଗୋଟାଏ ଦିନରେ ତିନି ଜଣ ଯାକ ଚାକିରି କରିଗଲେ?
ଆଜ୍ଞା, ଏକା ଦିନ, ଏକା ଏମସିଏଲ ସର୍ଭିସ ଆମର ତ ଲ୍ୟାଣ୍ଡ କେସ୍, ତେଣୁ ଏକା ଦିନ ବି।
ଲ୍ୟାଣ୍ଡ କେସ୍ଟା ଥିଲା। କେତେ ଜମି ଯାଇଛି?
ଯାଇଛି, 4-5 ଏକର ଜାଗା ଯାଇଛି।
4-5 ଏକର ଯାଇଛି। ଆଉ ସତ କଥା, ଆଉ ସେ ଜମି ଯାଇଛି ଆଉ ଏକା ସାଙ୍ଗରେ, ଆଉ ଯାହା ହଉ।
ଆଉ ଗୋଟେ କଥା ବି, ଯାହା ହଉ ନମିତା ମ୍ୟାଡ଼ାମ ଏଇ ଗୋଟେ।
ନାଇଁ, ଆପଣ ଯାହା କହିବା କଥା, ଆଉ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ମୋର ଗୋଟେ ଜଗନ୍ନାଥଙ୍କ ଅନୁରୋଧ ଅଛି, ମୋ ମା ପାରାଲିସିସ୍ ଆକ୍ରାନ୍ତ, କିନ୍ତୁ ଭଗବାନ ଚାହିଁଲେ ଟିକେ ଯେମିତି ଭଲ ହେଇତେ ମାଆକୁ ଆଣିକି ଦର୍ଶନ କରିକି ଠାକୁରଙ୍କଠୁ ନେଇତେ, ଏଇଟା ଗୋଟେ ଅଭିଳାଷ ରହିଛି।
ସେ କ'ଣ ଚାଲି ବସି ପାରୁନାହାନ୍ତି? ଉଠି
ଚାଲି ବସିପାରେ ଟିକେ, ଗାଡ଼ିରେ ଏତେ ବାଟ ତାଳଚେରରୁ 200 କିଲୋ 250 କିଲୋମିଟର ଆଇବାଟା ଟିକେ ସମ୍ଭବ ହେଉନି। ଏଇଟା ଟିକେ ଜଗନ୍ନାଥଙ୍କର।
ମାଆଙ୍କ ବୟସ କେତେ?
ମା 65 ପାଖାପାଖି ହେଇଗଲାଣି।
65? ହଁ, ନାଇଁ ମ, ତମକୁ କେତେ ହବ ଏଇନା?
ମୋତେ ହେଇଗଲା 46 ଚାଲିଲା ଆଜ୍ଞା।
46ଟି? 46 ହେଲେ 65, 66 ମାନେ 19। କାଇଁ ମତେ କାଇଁ ମା କ'ଣ 19? ଆଁ, ସେତେବେଳେ ହଉଥିଲା।
ସେତେବେଳେ 18।
15, 17, 18 ବର୍ଷରେ ବାହାଘର, ବାଲ୍ୟ ବିବାହ ଥିଲା ସେତେବେଳେ ଆଉ ନାଇଁ କି?
ଆଜ୍ଞା।
ହଁ, 65, 66 ବର୍ଷ ହବ ତାହେଲେ, ଠିକ ଅଛି।
ଠାକୁରଙ୍କୁ ମୋର ପ୍ରାର୍ଥନା ସବୁବେଳେ, ମୋ ମିସେସର ବି ଏଇଟା ପ୍ରାର୍ଥନା, ଯଦି ମୋ ମା ଟିକେ ଭଲ ହେଲେ ଜଗନ୍ନାଥ ଗୋଟେ ଦିନ ଦର୍ଶନ କରିକି ମାଆଙ୍କୁ ଆଣନ୍ତି।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପ୍ରତିବର୍ଷ ଖରା ଛୁଟିରେ ଆସିବୁ। ଛୁଆଙ୍କ ସ୍କୁଲ ଛୁଟି ହେଲେ ବର୍ଷକୁ ଥରେ କମ୍ ସେ କମ୍ ଜଗନ୍ନାଥଙ୍କ ଦର୍ଶନ ପୁରା ସମସ୍ତେ, ଝିଅ 2 ଜଣ ଆଇନ୍ତି, ମିସେସ୍ ବି ଆଇନ୍ତି, 4 ଜଣ ଯାକ ସମସ୍ତେ।
ବର୍ଷକୁ ପ୍ରତିବର୍ଷ ଥରେ ଲେଖେ, ସେମିତି କୋଉ ସମୟ ନା ସେମିତି କିଛି ନାହିଁ, ଯେଉଁ
ଏମିତି କିଛି ନାହିଁ, ଖରା ଦଶହରା ପରେ ଆସୁ, ଖରା ନହେଲେ ଏଇ ଖରା ଛୁଟିରେ ପ୍ରାୟତଃ ଆସୁଛୁ ଆଉ ଛୁଟି ହେଇପରା ସ୍କୁଲ ଛୁଆଙ୍କର ଆଉ।
ପୁଣି ଯାଇକି ଆର ବର୍ଷକୁ ଆସିବେ?
ଠାକୁରଙ୍କ ଇଚ୍ଛା, ଠାକୁର ଚାହିଁଲେ ବି, ଜଗନ୍ନାଥ ଚାହିଁଲେ ମାସକୁ 2 ଥର ବି ଆଇପାରିବି। ସେଇ ସବୁ।
ଆପଣ କେବେ ଆସିବାକୁ ଚାହୁଁଛନ୍ତି?
ମୁଁ ତ ଚାହୁଁଛି ଦଶହରା ଭିତରେ ଆଉ ଥରେ ଆଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି ବୋଲି।
ଦଶହରା ଭିତରେ?
ଦଶହରା ଭିତରେ ଆଜ୍ଞା। ଆଉ ମିସେସ୍ର ବି ମନ ଭଲ, ସେ କେମିତି ଜଗନ୍ନାଥଙ୍କୁ ମାସକୁ 2 ମାସରେ ଥରେ ଯେମିତି ଦର୍ଶନ କରି ଆଇତି, ଏଇଟା କିନ୍ତୁ ଆମ ଜଏଣ୍ଟ ପରିବାର, ଘର ଗୃହ କାମ, ମା ଟିକେ ପେସେଣ୍ଟ, ଏଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି, ଆସିପାରୁନୁ। ଯାହା ହଉ, ଜଗନ୍ନାଥ ଯେବେ ଚାହିଁଲେ ଆସୁଛୁ। ଆଉ ଏତିକି ଜଗନ୍ନାଥଙ୍କ ପାଖରେ ମୋର ଅଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତ?
ଏଇଭଳିଆ ଯାହା ଆଉ ଗୋଟେ ଆଜ୍ଞା, ଆମ ନମିତା ମ୍ୟାଡ଼ାମକୁ ଜଗନ୍ନାଥ ଏଇଭଳିଆ।
ଆପଣ ସମସ୍ତଙ୍କୁ କ'ଣ ବାର୍ତ୍ତା? ନମିତା ମ୍ୟାଡ଼ାମଙ୍କ ବିଷୟରେ କିଛି ଆଉ ମହାପ୍ରଭୁ ସବୁ ନମିତା ମ୍ୟାଡ଼ାମଙ୍କର କିଛି ନୁହଁ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ ହେଲା କି। ଗୋପୀ ଗୋପାଳ ମାନେ ଯେମିତି ଯାଇକି କ୍ଷୀର ଦହି ଢାଳୁଥିଲେ ଶିବଙ୍କ ମୁଣ୍ଡରେ, ସେ ତାଙ୍କ ପରିବାର କଥା କହୁନଥିଲେ, ମୋ ବାପାଙ୍କର, ମୋ ମାଆଙ୍କର, ମୋ ଭାଇଙ୍କର, ମୋ ପୁଅର ମଙ୍ଗଳ ହଉ ନା, ସେ ଗୋଟିଏ କଥା କହୁଥିଲେ, କହ୍ନେଇର ମଙ୍ଗଳ ହଉ। ତେଣୁ ଆଜି ଯଦି ଆମେ ସମସ୍ତେ ଠିଆ ହେଇଛେ, ଜୟ ଜଗନ୍ନାଥ ଟିଭି ଦେଖୁଛେ, ହେଉଛି ମହାପ୍ରଭୁଙ୍କର କୃପା।
ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କ କୃପା ନହେଲେ କିଛି ହେଇପାରିବନି। ସବୁରି ମୂଳେ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ସବୁ ଆଶ୍ରା କରି ଆମ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ସେ ସମସ୍ତଙ୍କର ମଙ୍ଗଳ କରିବେ, ସଂସାର ମଙ୍ଗଳମୟ ହେବ ଚାରିଆଡ଼େ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପ୍ରତିଦିନ 4:30 ବାଜିଲା କ'ଣ ମୁଁ ସାର୍ଥକ ଚ୍ୟାନେଲ, ଜଗନ୍ନାଥ ଚ୍ୟାନେଲ।
ଏଇଟା ଜୟ ଜଗନ୍ନାଥ ଟିଭି ଆଉ ସିଦ୍ଧାର୍ଥ ଆମର ହେଉଛି ସିଦ୍ଧାର୍ଥ ଟିଭି। ଇଏ ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ଯିଏ ଜୟ ଜଗନ୍ନାଥ ଟିଭି ହେଲା।
4:30ରୁ ମୁଁ ଉଠିଲା କ'ଣ ଆଗ ଜଗନ୍ନାଥ ଚ୍ୟାନେଲ ନାଗିବ, ତାପରେ ଯାହା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ପ୍ରଗତି ମିଶ୍ର। ଆଉ ମୋ ବାପା ଘର ତେଜପୁର, ପ୍ରହରାଜପୁର, ଆଉ ମୋ ଶାଶୁଘର ଚନ୍ଦନପୁର। ଆମେ
ଶାଶୁଘର ଚନ୍ଦନପୁର, ବାପଘର ପ୍ରହରାଜପୁର। ମିଶ୍ର?
ଆଜ୍ଞା।
କ'ଣ ନା?
ପ୍ରଗତି ମିଶ୍ର।
ପ୍ରଗତି ମିଶ୍ର। ଇଏ କିଶୋର ପ୍ରହରାଜ ଘର ପାଖରେ ଆପଣ? ପ୍ରହରାଜ ଘର ଏପଟେ, ସେପଟେ ମିଶ୍ର ମହାପାତ୍ର।
ପ୍ରହରାଜ।
ପ୍ରହରାଜପୁର ତ ବ୍ରାହ୍ମଣ ଶାସନଟା, ଆଉ ଲମ୍ବା ଦାଣ୍ଡି ହେଇକି ରହିଛି ଏ ମୁଣ୍ଡେ ସେ ମୁଣ୍ଡେ। ଆଉ
ମୋ ବାପା ଘର ମହାପାତ୍ର।
ବାପଘର ମହାପାତ୍ର। ଆଚ୍ଛା, ସେଠି କିଶୋର ମହାପାତ୍ର ଜଣେ ବାହାରେ ରହୁଛି, ପିଲା ଅଛନ୍ତି ମହାପାତ୍ର ସେ
ଜାଣିଛି।
ବୈଦିକ ଷ୍ଟୁଡେଣ୍ଟ ସେ। ଆଚ୍ଛା, ହଉ ଚାଲନ୍ତୁ। ସେ ଅଛନ୍ତି ମିଶ୍ର, ରହୁନା ଫୁନା ସମସ୍ତେ ଅଛନ୍ତି ତମର। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି ହେଲା, ଆମ ଘରେ ମାନେ ମୋ ଶାଶୁଘର ପରିବାରରେ ପୁଅଟେ ନଥିଲେ, ତ ପୁଅଟେ ପାଇଁ ସମସ୍ତେ ଚାହିଁଥିଲେ। ବହୁତ କଷ୍ଟରେ ମୋର ପୁଅଟିଏ ହେଲା। ଆଉ ପୁଅ ପୂର୍ବରୁ ବି ମୋର ବହୁତ ମିସକ୍ୟାରେଜ୍ ହେଇଯାଉଥିଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୋ ହଜବେଣ୍ଡ ବି ବହୁତ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ମୁଁ ସବୁବେଳେ ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଝିଅକୁ କହେ, ତୁ ଗୁରୁଣ୍ଡି ଗୋପାଳଙ୍କୁ ରାକ୍ଷୀ ବାନ୍ଧେ। ମୋ ଝିଅ ପ୍ରତିବର୍ଷ ଗୁରୁଣ୍ଡି ଗୋପାଳଙ୍କୁ ରାକ୍ଷୀ ବାନ୍ଧୁଥାଏ। ମୋ ଝିଅ ହେବାର 8 ବର୍ଷ ପରେ ମୋର ପୁଅଟିଏ ହେଲା। ପୁଅ ହେବାକୁ ଥିଲା ପ୍ରାୟ 8-10 ଦିନ ପୂର୍ବରୁ ମୋ ନନାଙ୍କୁ ମୋ ସ୍ୱପ୍ନରେ ଦେଖିଲି। ପୁରା ମୋ ନନା ଏକ୍ସପାୟାର୍ଡ଼ କରି ଯାଇଥିଲେ ଆଗରୁ। ହଁ, ମୋ ନନା ଗୋଟେ ଛୋଟ କଅଁଳିଆ ପୁଅଟିଏ ଆଣିକି ମୋ କୋଳରେ ଦେଲେ, ଆଉ ନନା କୁଆଡ଼େ ଉଭା ହେଇଗଲେ। ତାପରେ ମୋର ପୁଅଟି ହେଲା। ଆଉ ମୋ ପୁଅ ହେବାର ଠିକ୍ 12 ଦିନ ପରେ ମୋ ଶାଶୁଘର, ମୁଁ ଛତିଶଗଡ଼ରେ ରହେ, ସେଇଠି ପୁଅ ହେଲା। ଆଉ ମୋ ପୁଅକୁ ଦେଖିବାକୁ ମୋ ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ବହୁତ ଖୁସିରେ ଯାଇଥିଲେ ପୁଅକୁ ଦେଖିବାକୁ। ପୁଅ ହେବାର ଠିକ୍ 12 ଦିନ ମୋ ଶ୍ୱଶୁର ମୋ ପୁଅକୁ ଧରିକି ବସିଥିଲେ, ହାର୍ଟ ଆଟାକ୍ ହେଇଗଲା। ମୁଁ ରାନ୍ଧିକି ମୋ ଶ୍ୱଶୁରଙ୍କୁ ଖାଇବାକୁ ଦେଇଥିଲି। କହିଲେ, ମୁଁ ତୋରି ହାତରେ ଖାଇବି। ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୁଁ 10-12 ବର୍ଷ ରହିକି ତାଙ୍କ ସେବା କରୁଥିଲି। ତାପରେ ଆମର ଟ୍ରାନ୍ସଫର୍ ହେଇଗଲା, ଆମେ ଛତିଶଗଡ଼ ପଳେଇଲୁ। ମୋ ଶ୍ୱଶୁର ପୁଅକୁ ଦେଖିବାକୁ ଯାଇଥିଲେ। ରାତି 10ଟାରେ ଶ୍ୱଶୁର ଖାଇଲେ, ମୋ ପାଖରେ ବସିଥିଲେ, କଥାବାର୍ତ୍ତା ସମସ୍ତେ ହେଉଥିଲୁ। ଆଉ 12 ଦିନ ଦିନ ମୋ ଶ୍ୱଶୁର ମୋ ପୁଅ ପାଖରେ ଧରିକି ବସିଥିଲା ବେଳେ ହାର୍ଟ ଆଟାକ୍ ହେଲା ଆଉ ମୋ ଶ୍ୱଶୁର ଚାଲିଗଲେ। ସବୁବେଳେ ମୋ ପୁଅ ଝିଅକୁ କହେ, ତୁ ଜଗନ୍ନାଥଙ୍କୁ ଭକ୍ତି କର ବେଟା। ମୋ ପୁଅ ଝିଅ, ମୋ ହଜବେଣ୍ଡ, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରୁ। ମୋର ଏଇ ଅନୁଭୂତି ରହିଲା ଯେ ତାଙ୍କୁ ଏତିକି ଭକ୍ତି କରୁଥିଲି ବୋଲି ଆଜି ଭଗବାନ ମୋତେ ପୁଅଟିଏ ଦେଲେ। ଏଇଟା ହେଲା ମୋର ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ସେଠି ଆମର ରାୟପୁରରେ ରହୁ। ରାୟପୁରରେ ଜଗନ୍ନାଥ ମନ୍ଦିର ଅଛି, ରଥଯାତ୍ରା ହୁଏ ଆଉ ରଥଯାତ୍ରାକୁ ଆମେ ଯାଉ ପ୍ରତିବର୍ଷ। ଏମିତିଆ କି ଏବେ ଟ୍ରାନ୍ସଫର୍ ହେଇଗଲା ଧମତରୀ ଜିଲ୍ଲାକୁ, ସେଠୁ ବି ଆମେ ରଥ ଧମତରୀ ଜିଲ୍ଲା, ରାୟପୁର ପାଖରେ ଧମତରୀ।
ରାୟପୁର
ପାଖରେ ଧମତରୀ ଜିଲ୍ଲା। ଆଉ ସେଠି ଆମର ଓଡ଼ିଆ ମନ୍ଦିର, ଓଡ଼ିଶାର ଜଗନ୍ନାଥ ମନ୍ଦିର ଅଛି। ଓଡ଼ିଆ ଲୋକମାନେ ସମସ୍ତେ ଆମେ ଯାଉ, ରଥଯାତ୍ରା ଦର୍ଶନ କରୁ, ରଥ ଟାଣୁ, ବହୁତ ବଢ଼ିଆ ଲାଗେ ଆମକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ସକାଳ ମୁଁ ଉଠିଯିବି ମାନେ ମୋର ଟିଭି ଲାଗିଯିବ। ମ୍ୟାମ୍ଙ୍କର, ନମିତା ମ୍ୟାମ୍ଙ୍କର ଚ୍ୟାନେଲ୍ ଆସିଲା, ଆମେ ଦେଖିବୁ, ବହୁତ ବଢ଼ିଆ ଲାଗେ ରାତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଚାନ୍ଦ ମାମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ନା କହିଲେ ମା?
ଅନୁସୟା ରଥ, ଅନୁସୟା ରଥ।
ଅନସୂୟା ରଥ, ବଢ଼ିଆ ନାଁଟିଏ। ସତୀ ଅନସୂୟା, ନପାଉ ରାତି ନମରୁ ପତି, ଏକ ରାତି ହେଉ ଶପଥ ରାତି। ଅନସୂୟା ସକାଳ କରେଇ ଦେଲେନି, 7 ରାତି ଅନ୍ଧାର ହେଇଗଲା ନାଇଁ କି ତାଙ୍କରି ନାଁରେ।
ଆଜ୍ଞା, ଜୟ ଜଗନ୍ନାଥ।
ଅତ୍ରି ଅନସୂୟା କଥା ଆସିଛି, ଭଲ କଥାଟିଏ, ବଢ଼ିଆ ନାଁଟିଏ। ଆଉ ସେ କାଳର ନାଁ ସେତେବେଳେ, ଏମାନଙ୍କ ନାଁ ପଛରେ ବହୁତ ମାନେ ପୌରାଣିକ ତଥ୍ୟ ମଧ୍ୟ ରହିଛି। ଆଉ ଆଗକୁ ଯିବାନି। କୋଉଠି ଆସିଛନ୍ତି ମା?
ଆଜ୍ଞା, ହାଡ଼ଗଡ଼ିଆ ସାହି, ପୁରୀ।
ହାଡ଼ଗଡ଼ିଆ ସାହି, ଏଇ ବାଟେ ପଳଉଥିବ ସେ।
ଚେଷ୍ଟା କରେ କିନ୍ତୁ ଯାଇକି ଟିକେ ଅନୁଭୂତି ଟିକେ କହିବି ବୋଲି, କିନ୍ତୁ ଟିକେ ମୋତେ ଲାଜ ମାଡ଼େ କାହିଁକି କହିବାକୁ ଟିକେ ମୋର ସାହସ ହୁଏନି। ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖେ ବସିକି।
ତମ ବାପ ଘର କୋଉଠି?
ବାପଘର ବଘା ଚାଷରୀ, ବଘା ଚାଷରୀ, ଯୋଡ଼ାଲିଙ୍ଗି।
ଓ, ଯୋଡ଼ା ଲିଙ୍ଗେଶ୍ୱର ଏ ପାଖରେ। ଯାହା ହଉ, ଆଉ ସେଇଥିପାଇଁ ଲାଜ କଣ ଲାଗିବ, ପୁରା ପୁରୀ ଲୋକ। ହଁ।
ପ୍ରତିଦିନ ମୁଁ ରାତି 4ଟାରୁ ମଙ୍ଗଳ ଆଳତୀ ଯାଏ, ନୀଳମାଧବ ବିଶ୍ୱକର୍ମା ପାଖରେ ଟିକେ ସେବା କରେ, ତାପରେ ମହାଲକ୍ଷ୍ମୀ ପାଖରେ ଟିକେ ବାସନ ଫାସନ ମାଜେ, ପ୍ରଭୁଙ୍କ ପାଖରେ ପାଣି ଫାଣି ଥୋଇକି ପ୍ରଭୁଙ୍କର ଦର୍ଶନ କରି ମଙ୍ଗଳ ଆଳତୀ ଦେଖିକି ଘରକୁ ଫେରେ। ପ୍ରଭୁ ଜଗନ୍ନାଥ କିନ୍ତୁ ସବୁ ମୋତେ ଦେଇଛନ୍ତି, କିଛି ମୁଁ ନିଜେ ବି ଭାବିକି କହିପାରୁନି। ତେଣୁ ସବୁ ଦେଇକିରି ବି ଏବେ ମୁଁ ପ୍ରଭୁଙ୍କ ପାଖକୁ ଟିକେ ଯାଇପାରୁନି। ମୋ ସ୍ୱାମୀର ଟିକେ କାମ, ସକାଳୁ ଯାଉଛନ୍ତି ଏଠି ଡ୍ୟୁଟି, ମୁଁ କିନ୍ତୁ ଯାଇପାରୁନି ଠାକୁରଙ୍କ ପାଖକୁ। ମନ ଟିକେ ମୋର ବହୁତ ଦୁଃଖିତ। ସନ୍ଧ୍ୟା ହେଲେ ଟିକେ ପଳେଇ ଯାଉଛି, ପତିତପାବନ ଦର୍ଶନ କରି, ବଡ଼ ମହାବୀର ଦର୍ଶନ କରିକିରି ପଳେଇ ଆସୁଛି। ପୁଣି କେତେବେଳେ ମନ ହେଲେ ପ୍ରଭୁ କାଳିଆ ଠାକୁର ଯେତେବେଳେ ଇଚ୍ଛା ହେଲା ରାତିରେ ଟିକେ ଡାକି କାନ୍ଦିକି ଶୋଇବି, ପ୍ରଭୁ ମୁଁ ଟିକେ ଯାଇପାରୁନି, ସେ ତା ପରଦିନ ରାତି 3ଟାରୁ ମୋତେ ଉଠେଇଦେବେ। ଯଥାଶୀଘ୍ର ମୁଁ ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି ଅଛି, କ'ଣ କହିଲେ?
ଆଜ୍ଞା, କରୋନା ଟାଇମ୍ରେ ଶେଷ ଟାଇମ୍ କି ଏତେ ସିଭିୟର କରୋନା ହେଲା, ମୁଁ ସବୁଆଡ଼େ ଯାଇଛି, କିଛି ହେଇନଥିଲା। ହଠାତ୍ ଶେଷ ଟାଇମ୍କୁ ମୋତେ କରୋନା ଧରିଲା। ଘରେ 28 ଦିନ ଘରେ ଦେହରେ ଦେହରେ ମାରିଲି। ସ୍ୱାମୀ ବାହାରେ ରହୁଥାନ୍ତି ନଥାନ୍ତି, ପିଲାମାନଙ୍କ ପାଖରେ ମୁଁ ଛାତ ସିଢ଼ି ଉପରେ ଶୋଉଥାଏ। ଯେତେବେଳେ 28 ଦିନ ପରେ ହେଇଗଲା, ଦେହ ମୁଣ୍ଡ ଖାଲି ହାଣି ହୁଣି ଲାଗିଲା, ମୋତେ ଆଉ ଭଲ ନ ଲାଗିଲା। ବାଧ୍ୟ ହୋଇକିରି ଗାଡ଼ିକି ଡାକିଲି, କରୋନା ଗାଡ଼ିକି। 18 ଦିନ ଯାଇ କ୍ୱାରେଣ୍ଟାଇନ୍ରେ ରହିଲି, ବଞ୍ଚିବାର ଆଶା ନଥିଲା। ପ୍ରଭୁ ଜଗନ୍ନାଥ ନିଜେ ମୋତେ ନେଇ ସେଠି ଯାଇ ପହଞ୍ଚେଇଲେ, ସବୁ ଡକ୍ଟର ନର୍ସ ଲାଗିଗଲେ। ତାପରେ 18 ଦିନ ପରେ ମୁଁ ଘରକୁ ଫେରିଲି। ମୋ ପିଲାମାନେ ବହୁତ ଖୁସି ହେଲେ। ମୁଁ ଭାବିନଥିଲି ବି ସେଠୁ କରୋନାରୁ ଫେରିକି ଆସିବି ବୋଲି। କେତେ ଲୋକ ତ ମରିଗଲେ। ମୋ ସ୍ୱାମୀ ବହୁତ ବି କାନ୍ଦିଛନ୍ତି। ବାହାରୁ ଆସିକିରି ମୋତେ ଟିକେ ଦେଖା କରିବା ପାଇଁକା ଦୌଡ଼ିକି ଯାଇଛନ୍ତି ସେ ଓମେନ୍ସ କଲେଜ ସେଠିକି, କହିଛନ୍ତି ପୋଲିସମାନଙ୍କୁ ଟିକେ ମୋ ମିସେସ୍କୁ ଟିକେ ଦେଖାଅ। କିନ୍ତୁ ସେ କହୁଛି ଆପଣ କ'ଣ ମରିବେ? ନା ନା, ଟିକେ ଆପଣ ମୋତେ ଦେଖାନ୍ତୁ, ରିକ୍ୱେଷ୍ଟ କରି ଡାକିଲେ। ତାପରେ ମୁଁ ଆସି ଦେଖା କଲି, ବହୁତ କାନ୍ଦିଲେ, ଟିକେ ଗାଲ ଦେଖେଇଦେ ଅନୁ, ମୁଁ ଟିକେ ହାତ ଲଗେଇ ଦିଏ। କାନ୍ଦି କାନ୍ଦିକି ଅଭିମାନ କଲେ। ମୁଁ କହିଲି ଧନ ତମେ ଯାଅ, ମୁଁ ଭଲ ଅଛି, ମୁଁ ଭଲ ହେଇକି ଯିବି। ତାପରେ 18 ଦିନ ପରେ ଆସିଲା ପରେ ନିଜେ ଯାଇକି ମୋତେ ନେଇକିରି ଆସିଲେ ବାଇକ୍ରେ, ସାଙ୍ଗେ ସାଙ୍ଗେ ଘରକୁ ନ ଆଣିକି ସମୁଦ୍ର କୂଳରେ ନେଇ ବୁଲାବୁଲି କରେଇକିରି ଖୁସି କରି ଘରକୁ ଆସିଲା ପରେ ଝିଅ ପୁଅ ସବୁ ବେଲୁନ ଫେଲୁନ ଟାଙ୍ଗି କେକ୍ ଫେକ୍ କାଟି ପୁରା ଖୁସି କରେଇଲେ।
ବାସ୍ତବରେ ସେ ସମୟରେ ଯେଉଁ କୋଭିଡ଼-19 କରୋନା ଆମକୁ ବହୁତ ଅଙ୍ଗଜତ କରିଛି, ଅଣ୍ଟା ଭାଙ୍ଗି ଦେଇଛି। କିନ୍ତୁ ଆଉ ଗୋଟିଏ ଜିନିଷ ତା ଭିତରୁ ଆମେ ଗୋଟେ ଜିନିଷ ଜାଣିବାକୁ ପାଇଲେ, ପ୍ରକୃତରେ ମଣିଷ କ'ଣ, ମଣିଷ ଜୀବନ କ'ଣ ଆମକୁ ଜଣେଇ ବି ଦେଇଛି। କାହିଁକି ନା କେହି କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, ମିଶିବାର ନାହିଁ, ସେ ପାଖକୁ ଯିବାର ନାହିଁ। ଏମିତିକି ସ୍ୱାମୀ ସେଠି ବସିଥିବେ, ଖାଇବାକୁ ଥାଳି ଫୋପାଡ଼ି ଦେବେ, ସେ ଯାଇ ସେଠି ପହଞ୍ଚିଥିବ। ଆକୁ ତାମାନେ ଏଇଆ ଶିଖେଇ ଦେଲା କିଏ ତମର ପୁଅ, କିଏ ତମର ଝିଅ, କିଏ ତମର ସ୍ତ୍ରୀ, କିଏ ସ୍ୱାମୀ, କିଏ, ଏଇ ସବୁ ଜିନିଷ କୋଭିଡ଼ ଶିଖେଇ ଦେଇଛି। କିନ୍ତୁ ଆମକୁ ଅନୁଭବ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନ ମତିଶୟ ଚପଲମ କ୍ଷଣମପି ସଜ୍ଜନ ସଙ୍ଗତିରେ ଏକା ତରଣୀ ହୁଆ ନବେ ତରଣେ ନୌକା। ଏଇଆ ହିଁ ଆମକୁ ଶିଖେଇ ଦେଲା ଯେ ଏ ଦୁନିଆରେ କେହି ନାହିଁ, ଏକମାତ୍ର ସିଏ। ତାକୁ ଯଦି ଆପଣ ଧରିଛନ୍ତି, ଇଏ ସମସ୍ତେ ଆଡ଼େଇ କେହି ପାଖ ମାଡ଼ିବେନି। ସମସ୍ତଙ୍କର କ'ଣ, କାଳେ ଆମର କ'ଣ ହେଇଯିବ, କାଳେ ଆମର କ'ଣ ହେଇଯିବ, କାଳେ ଆମେ ମରିଯିବୁ। ଆରେ ଭାଇ, କି କଥା! ଯିଏ ତମେ ବହୁତ କଥା, ଆମେ ଆଉ ଯିବାନି। କିନ୍ତୁ ବାସ୍ତବରେ ଏଇ ହଉ ବିଧି ମହାପ୍ରଭୁ ଶିଖେଇ ଦେଲେ। ତେବେ ଯାହା ବି ହଉ, ସେତେବେଳର ଅଣ୍ଟା ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ମଧ୍ୟ ଅଣ୍ଟା ସଳଖ ହେଇନି। ତ ମହାପ୍ରଭୁ କରନ୍ତୁ ଏମିତି ଦୁର୍ଦିନ ଦୟନୀୟ ଅବସ୍ଥା ଆମକୁ ଦେଖିବାକୁ ନ ପଡ଼ୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ପ୍ରଭୁ ଜୟ ଜଗନ୍ନାଥ କହୁଛି, ସଂସାରରେ ସମସ୍ତେ ସୁଖୀ ରୁହନ୍ତୁ, ସଂସାରରେ ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ଚାନେଲ, ନମସ୍କାର।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା। ଆଉ ଗୋଟେ ଅନୁଭୂତି କହୁଛି। ଝିଅକୁ SS କଲେଜରୁ ଝିଅକୁ ପାଠ ପଢ଼େଇଲି ୟୁନିଭର୍ସିଟିରେ।
ଇମ୍ପୋର୍ଟାଣ୍ଟ ପଡ଼ିଲା ପରେ ଷ୍ଟଡି ଲୋନ୍ ଆଶାରେ ଝିଅକୁ ପାଠଟା ପଢ଼େଇଲି, କିନ୍ତୁ ଷ୍ଟଡି ଲୋନ୍ ହେଇପାରିଲାନି। ତାପରେ ଜଗନ୍ନାଥଙ୍କୁ ସବୁବେଳେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଏତେ କଷ୍ଟ କରି ଝିଅକୁ ପାଠ ପଢ଼ିଲି, ଲୋନ୍ଟା କରିପାରୁନି, କେମିତି ମୋ ଝିଅ ପାଠ ପଢ଼ିବ? ସବୁବେଳେ ଠାକୁରଙ୍କୁ ଖାଲି ଅଭିମାନ କରେ ଯାଇକିରି ଗରୁଡ଼ ପଛରେ ଡାକିକିରି। ସେ ତଥାପି ଠାକୁର ପଥର ଟିକେ ହୁଅନ୍ତି, ମୋତେ ମାୟା କରନ୍ତି। ତାପରେ ଏମିତି ସବୁଦିନ କହି କହି କାନ୍ଦିକିରି ରଥଯାତ୍ରା ଟାଇମ୍ରେ ଠାକୁର ଯାଇକି ଗୁଣ୍ଡିଚା ମନ୍ଦିରରେ ବସିଲେ। ସେଇ ସିଂହାସନ ଦର୍ଶନ କରିକି ଆସିକି କହିଲି ପ୍ରଭୁଙ୍କୁ, ବୋଲେ ପ୍ରଭୁ ଏତିକି ମୁଁ ତ ଦର୍ଶନ କରିକି ଯାଉଛି, ବଡ଼ ଦେଉଳକୁ ଗଲେ ଯାଇକିରି ତ ସିଂହାସନରେ ବି ଦର୍ଶନ କରିପାରିବିନି। ଯେବେ ମୋ ମନସ୍କାମନା ପୂର୍ଣ୍ଣ କରିବୁ, ମୋ ଝିଅକୁ ଆଡ଼ମିସନ୍ କଲୁ, କେମିତି ମୁଁ 5 ଲକ୍ଷ ଟଙ୍କା ଦେବି ପ୍ରଭୁ, ତମ ଇଚ୍ଛା ସବୁ। 4 ମାସ ପରେ ପ୍ରଭୁ କିନ୍ତୁ ହଠାତ୍ ମୋ ଦୁଃଖ ଶୁଣିଲେ। ସେଇ ପତିତପାବନ ଦର୍ଶନ କରି ଆସିଲା ପରେ ହଠାତ୍ ଦିନେ କହିଲେ କି ତୁ କିଛି ଚିନ୍ତା କରନା, ସବୁବେଳେ ତୋ ପିଲାଙ୍କ ପାଇଁ ମୁଁ ଅଛି, ନିଶ୍ଚିନ୍ତ ଝିଅ ତୋର ପାଠ ପଢ଼ି ଚାକିରି ଖଣ୍ଡେ କରିବ। ପ୍ରଭୁ ହେଇଠି 2 ବର୍ଷ ହେଇଗଲା, 2025, କାଲି ପୁଣି ଗୋଟେ ଲକ୍ଷେ ଟଙ୍କା ଦିଆହେଇଛି। ଝିଅର ପରୀକ୍ଷା ସରିଲା, ଝିଅ ଜଏନ୍ କରିବ। ମୁଁ ସେତିକି ଜଗନ୍ନାଥ ପ୍ରଭୁ ନ ହାତେ ବାନା କେମିତି ବାନ୍ଧିବି ପ୍ରଭୁ, ଏତିକି ମୁଁ ଆଶା କରେ ଜଗନ୍ନାଥଙ୍କୁ।
ମନୋକାମନା ମହାପ୍ରଭୁ ପୂର୍ଣ୍ଣ କରିବାକୁ ତତ୍ପର ଅଛନ୍ତି, କିନ୍ତୁ ଆମେ ତାଙ୍କୁ ମାଗି ପାରିଲା ନାହିଁ। ଦେବାକୁ ଚାହିଁଲେ ଆମର ତ ଦି ହାତ, କ'ଣ ଆମେ ରଖିବା? ହଜାର ହାତରେ ସହସ୍ର ସହସ୍ର ଭୁଜ ଦେବେ, ଆମେ ରଖିବାକୁ ଜାଗା ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପ୍ରଥମେ ତ କହିବି ଜୟ ଜଗନ୍ନାଥ।
ହେଲା ବାବା, ମହାପ୍ରଭୁ ମଙ୍ଗଳ ମୁଣ୍ଡିଆ ନାହିଁ, ଆମେ ତ ସମସ୍ତେ ଆସିଲେ ମହାପ୍ରଭୁ। ବୁଲିଯାଅ ଟିକେ, ବୁଲିଯାଅ ଟିକେ, ବୁଲିଯାଅ। ହଁ, କୁହ।
ପ୍ରଥମେ ତ ଗୋଟିଏ ସ୍ୱପ୍ନ ମୋ ମନରେ ଥିଲା କି ମୁଁ ଚାହୁଁଥିଲି ଆପଣଙ୍କୁ ଡେଲି ଯେମିତି ମୁଁ ଦେଖେ ଜୟ ଜଗନ୍ନାଥ ଟିଭିରେ, କି ପ୍ରଥମେ ଚାହୁଁଥିଲି କି ଆପଣଙ୍କ ସହିତ କେମିତି ବାସ୍ତବରେ ଆପଣଙ୍କ ସହିତ ଦେଖା କରିକି କିଛି ଅନୁଭୂତି ଆମର ସମସ୍ତଙ୍କୁ ଜଣାଇବା ପାଇଁ। ତ ପ୍ରଥମେ ଏଇ ଗୋଟିଏ ସ୍ୱପ୍ନ ମୋର ପୂରଣ ହେଇଛି କି ଆଜି ଆପଣଙ୍କ ସହିତ ବାସ୍ତବରେ ଦେଖା ହେଲା। ଏବଂ
ବାବା, ସେମିତି କିଛି ନାହିଁ। ସତ କଥା କହିବାକୁ ଗଲେ ଆମେମାନେ କିଛି ନୁହଁ, ଆଜି ଅଛୁ କାଲିକି ନଥିବୁ। ଜଣକୁ ସଦାବେଳେ ଦେଖିବାକୁ ଚେଷ୍ଟା କର, ସିଏ ହେଉଛନ୍ତି କାଳିଆ ଠାକୁର। ଯଦି ତାଙ୍କ ପ୍ରତି ଲୟ ରଖିବେ, ଆପଣଙ୍କର ସବୁ କିଛି ନିଶ୍ଚିତ ଭାବରେ ପୂରଣ ହେବ। ଆମେ ତ କ'ଣ ଅଛି, ତ ଆମେ 3 ଟାଇମ୍ ଅନୁଭୂତି ଅଛି ମହାପ୍ରଭୁଙ୍କର ଶବ୍ଦ ତ ପହଞ୍ଚୁଛି, ଦେଖୁଛ। ତେବେ ଯାହା ହଉ, କୋଉଠୁ ଆସିଛ ବାବା, ନାଁ କ'ଣ?
ଆଜ୍ଞା, ମୋ ନାଁ ଦେବୀ ପ୍ରସାଦ ଦାସ, ମୁଁ ଆସିଛି କେଉଁଝରର ଘସିପୁରାରୁ।
କେଉଁଝର ଘସିପୁରା, ବଢ଼ିଆ ଜାଗା। ଆଉ ଘସିପୁରା, ଆନନ୍ଦପୁର, ଏଗୁଡ଼ା ସବୁ ଲୋକେଟେଡ୍ ଏରିଆ ନାଇଁ କି? ନାଁଟି କ'ଣ କହିଲ?
ଦେବୀ ପ୍ରସାଦ ଦାସ।
ଦେବୀ ପ୍ରସାଦ ଦାସ। ମାଙ୍କୁ ଉପାସନା କରିକି ପାଇଛନ୍ତି ବୋଧେ ଦେବୀଙ୍କ ପ୍ରସାଦରୁ, ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଅନୁଭୂତିଟା ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ପ୍ରଭୁଙ୍କ ଦୟାରୁ ଏକ ଏମିତି ଅନୁଭୂତି ଆଜି ମୁଁ କହିବା ପାଇଁ ଚାହୁଁଛି। ହୁଏତ ତାହା ଲୋକମାନଙ୍କୁ ସତ ଲାଗିଥାଇପାରେ କି ମିଛ ଲାଗିପାରେ, ମୁଁ କହିପାରିବିନି। ଏମିତିକି ମୋ ନିଜ ପାଇଁ ମଧ୍ୟ ସେ କେତେ ବାସ୍ତବତା କେତେ ସ୍ୱପ୍ନ ଏହା ମଧ୍ୟ ମୁଁ ଜାଣିନି, କିନ୍ତୁ ଏହି ଅନୁଭୂତିଟି ମୁଁ କହିବା ପାଇଁ ଚାହୁଁଛି। ଗତ ବର୍ଷ ମୁଁ ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେଉଥିଲି ନିଟ୍ ଏକ୍ଜାମ୍ ପାଇଁ। ଫିଜିକ୍ସ ବାଲା ବିଦ୍ୟାପୀଠ ଭୁବନେଶ୍ୱରରେ ମୁଁ କୋଚିଂ ନିଏ ଏବଂ ରାମନବମୀ ଦିନ ମୁଁ ଯାଇଥିଲି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କର। ଏବଂ ଏତେ ଅସଂଖ୍ୟ ଲୋକ, ପ୍ରବଳ ଭିଡ଼ ମଧ୍ୟରେ ସେଠି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ଏମିତିକି ବହୁତ କଷ୍ଟସାଧ୍ୟ ହେଇଥିଲା। ଏମିତି କହିବା ପାଇଁ ଗଲେ ମଧ୍ୟ ମୁଁ ମହାପ୍ରଭୁଙ୍କୁ ବହୁତ ନିଜ ଜୀବନଠୁ ମଧ୍ୟ ଅଧିକ ବିଶ୍ୱାସ କରେ ମହାପ୍ରଭୁଙ୍କୁ। ସେଦିନ ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ଏମିତିକି ଏକ୍ଜାମ୍ ମଧ୍ୟ ମୋର ବହୁତ ପାଖାପାଖି ଥିଲା। ସେବେ ମୁଁ ମହାପ୍ରଭୁଙ୍କୁ କହିଥିଲି କି ପ୍ରଭୁ, ଏମିତିରେ କହିବା ପାଇଁ ଗଲେ ମୋର ପରିଶ୍ରମ ମଧ୍ୟ ଏତେ ଭଲ ନଥିଲା, ଯେଉଁଥିପାଇଁ ମୁଁ ଏକ୍ଜାମ୍ କ୍ୱାଲିଫାଏ କରିପାରିବି ବୋଲି ବି ଏତେ ଆଶା ନଥିଲା, କିନ୍ତୁ ଲାଗୁଥିଲା ହଁ କିଛି ପଢ଼ିକି ମହାପ୍ରଭୁଙ୍କ ଆଶୀର୍ବାଦରୁ ହୁଏତ କିଛି ହେଇପାରିବ। କିନ୍ତୁ ମହାପ୍ରଭୁଙ୍କୁ ଡାକିଲି। ସେବେ ମୁଁ ରାମ ମନ୍ଦିରରେ ଯେତେବେଳେ ମାନେ ଥିଲି, ସମସ୍ତଙ୍କୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚେଷ୍ଟା କରୁଥିଲି, ସେ ସମୟ ମଧ୍ୟରେ ଜଣେ ବୟସ୍କ ବ୍ୟକ୍ତି ଧଳା କୁର୍ତ୍ତା ପିନ୍ଧି ଆସିଥିଲେ। ହୁଏତ ମୁଁ କହିପାରିବିନି ସେ କାହାକୁ ଦେଖା ଦେଇଛନ୍ତି କାହାକୁ ଦେଖା ନେଇନାହାନ୍ତି ମୋତେ, କିନ୍ତୁ ସେ ଭିଡ଼ ଭିତରେ ସେ ମୋ ପାଖକୁ ଆସିଲେ ଏବଂ ମୋ ମୁଣ୍ଡକୁ ଆଉଁସି ଦେଇ ମୋତେ କହିଲେ କି ବାବା ତୁ ବ୍ୟସ୍ତ ହୁଅନା, ଏବଂ ମୋ ହାତକୁ କିଛି ପ୍ରସାଦ ଦେଲେ। ପ୍ରସାଦ ଦେଲେ ଯେତେବେଳେ ମୁଁ ପ୍ରସାଦ ପାଇକି ତାଙ୍କୁ ଜୁହାର ହେବି ବୋଲି ଖୋଜିଲା ବେଳକୁ ସେ ଏରିଆରେ ହିଁ ନାହାନ୍ତି, ଉଭାନ। ତାଙ୍କୁ ମୁଁ ସେ ଲୋକ ମଧ୍ୟରେ ଗହଳି ଭିତରେ ବହୁତ ଖୋଜିଛି, ତାଙ୍କୁ ବହୁତ ମାନେ ଏମିତିକି ମନ୍ଦିର ପରିସରରେ ତାଙ୍କୁ ବହୁତ ଖୋଜିଛି, ତଥାପି ତାଙ୍କୁ ମୁଁ ଏପର୍ଯ୍ୟନ୍ତ ଖୋଜିକି ସେ ମନ୍ଦିରରେ ପାଇଲି ନାହିଁ। ସେବେ ମୋ ମନରେ ଆସିଲା ହୁଏତ ଇଏ ସତ ହେଇଥାଇପାରେ କି ମୋ ସ୍ୱପ୍ନ ହେଇଥାଇପାରେ, କିନ୍ତୁ ସ୍ୱପ୍ନରେ ହଉ ବା ସତରେ ହଉ ମୁଁ ମହାପ୍ରଭୁଙ୍କୁ ହିଁ ଦେଖିଛି। ଏବଂ ତାପରେ ମେଡ଼ିକାଲ ଏକ୍ଜାମ୍ ଦେଲି, ହଁ ପରିଶ୍ରମ ଏତେ ଭଲ ନଥିଲା ତ ହେଇପାରିଲା ନାହିଁ। ପୁଣି ଏ ବର୍ଷ ହିଁ ମହାପ୍ରଭୁଙ୍କୁ ମୁଣ୍ଡ ମାରି ପ୍ରିପାରେସନ୍ କରିଛି, ଘରେ ରହି ଅନଲାଇନ୍ରେ ପ୍ରିପାରେସନ୍ କଲି, ବହୁତ ଭଲ ଭାବେ ପ୍ରିପାରେସନ୍ ହେଇଛି। ଏକ୍ଜାମ୍ ବି ଏଥର ଦେଇଛି ନିଟ୍ 2025, ଦେଖିବା, ମୁଁ ମୋ ଭଲ ବହୁତ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି, ବାକି ଯାହା ହେବ ମହାପ୍ରଭୁଙ୍କ
ହବ, ମହାପ୍ରଭୁଙ୍କ ଇଚ୍ଛା, ଭଲ ବି ହବ, କାରଣ ମହାପ୍ରଭୁଙ୍କ ଉପରେ ଯିଏ ସମର୍ପଣ ହୁଏ ଆଉ ମନ ଲଗନ ଦେଇଥାଏ, ନିଶ୍ଚିତ ଭଲ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ମୋ ବାର୍ତ୍ତା ଏହା ରହିବ ସମସ୍ତଙ୍କ ପାଇଁ କି ସ୍ୱପ୍ନରେ ହଉ ବା ସତରେ ହଉ, ଯଦି ଆପଣଙ୍କୁ ପ୍ରଭୁ କିଛି ବି ଝଲକ ଦେଇଛନ୍ତି କି ଆପଣଙ୍କୁ ଏମିତି ଲାଗିଛି କି ପ୍ରଭୁ ମୋ ପାଖକୁ ଆସିଛନ୍ତି, ସେ ସତରେ ହଉ କିମ୍ବା ଆପଣଙ୍କ ସ୍ୱପ୍ନରେ ହଉ, ତାହେଲେ ଆପଣ ଏହା ଭାବିନେବେ କି ପ୍ରଭୁଙ୍କର ଆପଣଙ୍କ ପ୍ରତି ଏହି ସନ୍ଦେଶ ଅଛି କି ଆପଣ ଯେଉଁ କର୍ମକୁ କରୁଛନ୍ତି ସେଇ କର୍ମରେ ହିଁ ମନ, ଧ୍ୟାନ, ପ୍ରାଣ ସବୁ ଦେଇ ସେ କାମକୁ ଭଲ ଭାବେ କରନ୍ତୁ। ସ୍ୱପ୍ନରେ ହଉ କିମ୍ବା ସତରେ ହଉ, ପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି ଏବଂ ଆପଣଙ୍କୁ ସେଇ କାମ କରିବା ପାଇଁ ବହୁତ ମୋଟିଭେସନ୍ ଦେଇଛନ୍ତି।
ଭଲ କଥାଟିଏ, କାରଣ ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୁଁ ତ ପଢ଼ାପଢ଼ିରେ ପ୍ରାୟ ବ୍ୟସ୍ତ ରୁହେ। ହଁ, ମୁଁ ଫାଙ୍କା ସମୟ ପାଇଲେ ତ ଦେଖେ, କିନ୍ତୁ ମୋ ଜେଜେମା ଆଉ ଘରେ ସମସ୍ତେ ପ୍ରାୟ ଦେଖନ୍ତି। ସକାଳ 4ଟାରୁ ଆରମ୍ଭ କରି ଯେବେ ବି ଦ୍ୱାରପିଠା ନୀତିଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପ୍ରାୟ ସବୁବେଳେ ଦେଖନ୍ତି ବସିକି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛ? ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁ।
କଳ୍ପନା ନାୟକ, ପିପିଲି।
କଳ୍ପନା ନାୟକ, ପିପିଲି। ପିପିଲି କୋଉ ଜାଗା?
କୃଷ୍ଣପୁର। କୃଷ୍ଣପୁର।
କୃଷ୍ଣପୁର, ଆ ବଢିଆ ଜାଗା। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା ମୋର, ମୁଁ ଆଗରୁ ବି ଯାହା ବି ଥାଉ ବି ଅନୁଭୂତି, ମୁଁ ସେ ପଛ କଥା କିଛି କହିବିନି, କିନ୍ତୁ ମୁଁ ବର୍ତ୍ତମାନର ଅନୁଭୂତି କହୁଛି। ଏଇ 8 ଦିନ ହେଲା ଏଇ ଟିଭିରେ ଚାପ ଖେଳ ଦେଖି ମୋର ଇଚ୍ଛା ହେଲା ଦେଖିବା ପାଇଁ। ଆଉ ମୁଁ କହିଲି, ପ୍ରଭୁ, ଆଉ ମୁଁ ତୁମ ଚାପ ଖେଳ ଟିକେ ଦେଖନ୍ତିନି। ଆଉ ତାପରେ ମୋର ଗୋଟେ ଝିଆରୀ ଏଇ 2 ବର୍ଷ ହେଲା ପୁରୀରେ ବିବାହ ହେଇଛି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ପ୍ରଭୁ, ଆଉ ଆମର ପୁରୀରେ ଗୋଟେ ବନ୍ଧୁ ଘର ହୁଅନ୍ତାନି। ଆଉ ତାପରେ ପ୍ରଭୁ ମୋ ଡାକ ଶୁଣିଲେ, ଆଉ ମୋର ନିଜର ଝିଆରୀ ସିଏ ଏଇ ପୁରୀରେ ବିବାହର ହେଲା। ତାପରେ ଝିଅ ଜୋଇଁ ଏଇ ପହରଦିନ ଫୋନ୍ କରିକି କହିଲେ, ଆଉ ଦାଦା ଖୁଡ଼ି ଆଉ ସମସ୍ତେ ଆସ, ଚାପ ଖେଳ ଦେଖିକି ଯିବ। ତାପରେ ଆମେ ମିଛରେ କହିଥିଲୁ ଯେ ନାଇଁ, ପଇସା ପତ୍ର ନାହିଁ, ଆମେ ଯାଇପାରିବୁନୁ। ନା, ଆମେ ପଇସା ପତ୍ର ପଠେଇ ଦେଉଛୁ, ଆଉ ତମେ ଆସ। ଆଉ ଆମ ଜୋଇଁ ବି ଫୋନ୍ ପେରେ ପଇସା ଛାଡ଼ିଲେ, ଆଉ ଆମେ ବହୁତ ଖୁସିରେ ଆଜି ଆସିଲୁ। ଆସିକି ଏଠି ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି ଠାକୁରଙ୍କର ଏ ଚାପ ଖେଳ ଦେଖିବା ପାଇଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଉ ପ୍ରଭୁ ଯେତେ ବି କଷ୍ଟ ଦିଅନ୍ତୁ, ଆଉ ଆମେ କେବେ ବି ପ୍ରଭୁଙ୍କୁ ଭୁଲିବାନି। ପ୍ରଭୁ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଆମ ପାଖରେ ରହିବେ ଆଉ ରହିଥିବେ। ଆମେ କେବେ ବି ତାଙ୍କୁ ଭୁଲିବାନି। ସେ ଯେମିତି ହେଲେ ଆମ ଡାକ ଶୁଣିବେ ଆଉ ଦୁଃଖ ବୁଝିବେ। ମୋ ପ୍ରଭୁ ହେଲେ ମୋ ଧନ, ମୋ ଜୀବନ, ସେ ମୋର ସବୁ କିଛି।
ପ୍ରଭୁ ହେଲେ ଧନ, ଜୀବନ, ସବୁ କିଛି। ହଁ, ଭଲ କଥା ଇଏ। କାରଣ ଆମେ ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ନାଇଁ କି? ତ୍ୱମେବ ସର୍ବମ ମମ ଦେବଦ। ସିଏ ଧନ, ସିଏ ବିଦ୍ୟା, ଦ୍ରବ୍ୟ ସିଏ, ଶେଷକୁ ସର୍ବରେ କଟିଗଲା। ସର୍ବ କଟିଗଲା ପରେ ଆଉ କିଛି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖେ। ମୋତେ କିଛି ବି ସିରିଏଲ୍ ଦେଖିବାକୁ କିଛି ବି ଭଲ ଲାଗୁନି। ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଚାଲିଥାଏ। ମୁଁ ମୋର କାମଧନ୍ଦା କରୁଥାଏ, ସବୁବେଳେ ମୁଁ ଠାକୁରଙ୍କୁ ଚାହିଁଥାଏ। ଆପଣଙ୍କୁ ବି ଦେଖିବାକୁ ମୋତେ ଭାରି ଖୁସି ଲାଗେ। ଦେଖିଲେ ମୁଁ ଭାବେ, ପ୍ରଭୁ, ମୁଁ ତୁମରି ଅନୁଭୂତି ଟିକେ କେବେ ହେଲେ ଯାଇ କୁହନ୍ତିନି ତୁମ ପାଖରେ। ଆଉ ଠାକୁର ଆଜି ମୋ ଦୁଃଖ ଶୁଣିଛନ୍ତି, ମୁଁ ଆଜି ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା ସିଏ। ଆଚ୍ଛା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ପ୍ରତିମା ନାୟକ, ପିପିଲି ଜଗନ୍ନାଥପୁର।
ପିପିଲି ଜଗନ୍ନାଥପୁର। କଣ ପିପିଲି ବସ୍ ଆଜି ନରେନ୍ଦ୍ର କଣରେ ରହିଗଲା କି? ସିଏ ଆସିଲେ କୃଷ୍ଣପୁର, ଇଏ ଆସିଲେ ଜଗନ୍ନାଥପୁର, ଆଉ କିଏ ଆସିବେ ବଳରାମପୁର।
ଆମେ ଦି ଯା।
ତମେ ଦି ଯା, ଆଉ ତମର କେମିତି ବଳରାମ କ'ଣ ସେଇଟା ଜଗନ୍ନାଥପୁର, ତାଙ୍କର କେମିତି କୃଷ୍ଣପୁର ହେଲା?
ଗୋଟେ ଗାଁ, ଗୋଟେ ଘର।
ଏଇ ତମେ ଦି ଯାଟି, ତମେ ବଡ଼, ସିଏ ସାନ। ଦି ଯା, ଆଉ ବାସନ ଦିଟା ରହିଲେ ବାଜିବ, ଆଉ ଦି ଯା ଭିତରେ ଟିକେ କେତେବେଳେ
ନା ନା, ସେମିତି ଆମର କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ। ଆଉ ହେଲେ ବି କିଏ କହିବ ନା କ'ଣ ମା? ମା ସିଧା ରହିବ, ସିଧା ଚାହିଁବ। ଆଉ ହେଲେ ବି କ'ଣ କିଏ କହିବ? ହେଲେ ଭଲ ମା, ସମ୍ପର୍କ ଆହୁରି ବଢିବ। ହଁ, ହଉ ଚାଲ। ଆଜିକାଲି ସବୁ ଚାଲାଗଲାଣି ସୁବିଧା। ଏବେ ମା କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ପ୍ରଭୁ ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି, କିନ୍ତୁ ଠାକୁର ସବୁବେଳେ ମୋତେ ଚାହିଁନ୍ତି। ହେଲେ ଆମର ବି ମୋ ପିଲାମାନେ ଟିକେ ଅବାଟକୁ ଯିବାରୁ, ତଥାପି ମୁଁ ଯେ ମୂର୍ତ୍ତି ବି ଠାକୁରଙ୍କୁ ଡାକିଛି, ପ୍ରଭୁ ମୋ ଡାକ ବି ଶୁଣିଛନ୍ତି। କାଳିଆ ଠାକୁର ସଦାବେଳେ ମୋ ପାଖେ ପାଖେ ଅଛନ୍ତି ବି। ମୋ ଜୀବନ ବି ମୋ ଧନ, ମୁଁ ଯେମିତି ମୋ ପୁଅକୁ ମୁଁ ଯେମିତି ଚାହେଁ, ମୁଁ କାଳିଆ ଠାକୁରଙ୍କୁ ବି ସେମିତି ଚାହେଁ।
କ'ଣ ତମେ ଚାହଁ, କ'ଣ ମହାପ୍ରଭୁ ପୂରଣ କରିଛନ୍ତି କୁହ?
ପ୍ରଭୁଙ୍କୁ ମୁଁ ଯେତେବେଳେ ଯାହା ଯୋଉ ବିପଦରେ ଡାକିଛି, ପ୍ରଭୁ କିନ୍ତୁ ମୋ କଥା ଶୁଣିଛନ୍ତି, କିନ୍ତୁ ସବୁଥିରୁ ଉଦ୍ଧାର କରିଛନ୍ତି ମୋତେ।
ଗୋଟିଏ ଉଦାହରଣ ଦଉନ।
ଉଦାହରଣର କେତେବେଳେ କେଉଁ ଅଭାବ ଭାବ ଅଭାବରେ ମୁଁ ଡାକିଲେ ଠାକୁର ମୋ କଥା ଶୁଣନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ ସେମିତି ସମସ୍ତେ।
ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
କୁଆଡ଼େ ଘର ଆଡ଼େ ପିପିଲି ଆଡ଼େ ପଳଉଛ ଆଉ। ହଉ, ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଆରେ ବାह ବାହ, କି ହସ, କି ଖୁସି! କଣ ବାବା, ଟ୍ୟୁବ ଫ୍ୟୁବରେ ପହଁରିବାର ଅଛି କି?
ନାଇଁ।
ଆମର ଚନ୍ଦନ ଯାତ୍ରାରେ ଭଲ କଥା ଟିକେ ମନେ ପଡ଼େ, ପାଞ୍ଚଟି ଲ ଏଠି ଦେଖାଯାଏ। ପାଞ୍ଚଟି ଲ, ଲ ପଢ଼ିବାକୁ ବହୁ ପରିଶ୍ରମ କରିବାକୁ ପଡ଼େ। ଆଉ ଆମର ସେତେବେଳେ କୁହନ୍ତି, ଓକିଲାତି ପଢ଼ିବ, ବେଳ ପଡ଼ିବ ଚକୋଲେଟ୍ ଗୋଟେ ଖାଇବାକୁ ପଇସା ମିଳିବନି, ଆଉ ବେଳ ପଡ଼ିବ ପୁରା ଭରି ହେଇଯିବ ଓକିଲାତି ପାଠରେ। କିନ୍ତୁ ଏଠି କ'ଣ ହୁଏ, ଲ, ଏଠି ପାଞ୍ଚଟି ଲ ଦେଖାଯାଏ। କ'ଣ ଲ ଦେଖାଯାଏ କହିଲେ? ଭଲ କଥା। ପିଲାମାନେ ଯେଉଁ ଆସନ୍ତି, ଆମର ଚନ୍ଦନ ପଟୁଆର ଆସେ, ପୁରା ଗେଲ କରା କରି ଏଇ ନାଚି ସବୁ ଆସନ୍ତି। ତାପରେ ଗୋଟେ ଲେଖା ଫୁଲ ମାଳ ପକେଇଥାନ୍ତି। ଫୁଲ ଗୋଟେ ଗେଲ ଫୁଲ, ଆଉ ବ୍ୟବହାର ହୁଏ ଏଠି ସୋଲ, ପହଁରିବା ପାଇଁ ଲଗେଇଥାନ୍ତି ତେଲ, ବୁଝିପାରୁଛନ୍ତି ତ? ତେଣୁ ଏସବୁ ପାଞ୍ଚଟି ଲର କଥା ଏଠି ଦେଖିବାକୁ ପଡ଼େ। ତେବେ କୋଉଠୁ ଆସିଛ?
ଆମର ବାଲେଶ୍ୱର।
ବାଲେଶ୍ୱର, ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ପାଖେ ଘର ନା କ'ଣ?
ନାଇଁ, ଆମର ପ୍ରପର ବାଲେଶ୍ୱର।
ଆଉ ନା କ'ଣ?
ରାଜୀବ ବିଶ୍ୱାଳ।
ରାଜୀବ ବିଶ୍ୱାଳ। ହଉ, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଲାଷ୍ଟ ଟାଇମ୍ ଗୋଟେ ଅନୁଭୂତି ମୁଁ କହିଥିଲି ବାପାଙ୍କ ବିଷୟରେ। ମୋ ବାପା ଲାଷ୍ଟ 3 ବର୍ଷ ହେଲା ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା। 3 ବର୍ଷ, 3.5 ଅଲରେଡ଼ି ହେଇଗଲାଣି। ତ ଏମିତି ମୋ ଭଉଣୀ ରହୁଛି ପୁରୀରେ, ସେତେବେଳେ ମୁଁ ବି ରହୁଥିଲି ପୁରୀରେ। ତ ବାପାଙ୍କର ତିନିଟା ରୋଗ ଥିଲା, ଷ୍ଟୋନ୍ ଥିଲା, ଲିଭର ଜଣ୍ଡିସ୍ ଥିଲା, ଆଉ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ଆମେ ସବୁଆଡ଼ୁ ଦେଖି ଦେଖି ଲାଷ୍ଟ ମାନେ ଲାଷ୍ଟ ଷ୍ଟେଜ୍ରେ ବାପାଙ୍କ ଘରକୁ ବି ନେଇଯାଇଥିଲୁ, ଏମିତି ହେଲା। ତ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ମୋ ଲାଷ୍ଟ କଟକରେ ବାପା ଥିଲେ, ସେତେବେଳେ ମୋ ଭଉଣୀ ରହୁଥିଲା ପୁରୀରେ। ସେତେବେଳେ ସିଚୁଏସନ୍ ବହୁତ ଖରାପ, ଡକ୍ଟର ମନା କଲେ କି ଆମେ ଆଉ ପାରିବୁନି, କିନ୍ତୁ ମଲ୍ଟିପୁଲ୍ ସର୍ଜରୀ ତାଙ୍କର ହେବାର ଥିଲା। ତ ସେତେବେଳେ ମୋ ଭଉଣୀ ଥିଲା ପୁରୀରେ, ସେ ଠାକୁରଙ୍କ ନାଁରେ ଦୀପ ଗୋଟେ ଜାଳିଥିଲା, ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଳିଥିଲା। ଜାଳିଲା ପରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ସିରିୟସଲି ଏତେ କୃପା ଅଛି, ମୁଁ ଏତେ ଅକୃପା ତାଙ୍କ କୃପା ତାଙ୍କର ଯେ ମାନେ ମୁଁ ବର୍ଣ୍ଣନା ବି କରିପାରିବିନି। ତ ଜାଳିଲା ପରେ ବାପାଙ୍କ ଦେହ ବହୁତ ଭଲ ହେଇଥିଲା। ସେ ପୁଣି ବର୍ଷ 2 ବର୍ଷ ପୁଣି ଠିକ୍ଠାକ୍ ଥିଲେ। ପୁଣି ବର୍ଷ 2 ବର୍ଷ ପରେ ମୁଁ ରହୁଥିଲି ବାଲେଶ୍ୱର ରହୁଥିଲି। ତ ମୁଁ ସବୁବେଳେ ଠାକୁରଙ୍କୁ ଡାକେ କି କେମିତି ମୁଁ ପୁରୀର ବାସିନ୍ଦା ହେବା ପାଇଁ ଚାହୁଁଛି, ମହାପ୍ରଭୁଙ୍କ ସହାୟତା ରହିବା ପାଇଁ ଚାହୁଁଛି। ତ ତାଙ୍କ କୃପାରୁ ମୁଁ ଏମିତି ସବୁବେଳେ କୌଣସି ଦିନ ଡାକି ନାହିଁ କି ମୁଁ ପ୍ରଭୁଙ୍କୁ ଡାକି ନାହିଁ କି ପ୍ରଭୁ ମୋତେ ପୁରୀ ଧାମକୁ ନେଇ ଚାଲନ୍ତୁ। ତ ଆମେ ଆସି ସ୍ୱାମୀ ସ୍ତ୍ରୀ, ଆମେ ମୋ ଝିଅଟି, ଛୋଟ ଝିଅଟି ବି, ଆମେ ରହୁଛୁ ଆସି ପୁରୀରେ। ତ ବାପାଙ୍କର ସେକେଣ୍ଡ ଟାଇମ୍ ଦେହ ଖରାପ ହେଲା, ଦୁର୍ଗା ପୂଜା ଟାଇମ୍ରେ ବାପାଙ୍କ ଦେହ ଖରାପ ହେଇଥାଏ। ତ ବାପା ସେତେବେଳେ ଥାଆନ୍ତି ବାଲେଶ୍ୱର ମେଡ଼ିକାଲ, ତାଙ୍କୁ ଆଡ଼ମିଟ୍ କରିଥାନ୍ତି ମୋ ଭାଇ ନେଇକି। ସେତେବେଳେ ତାଙ୍କ ସିଚୁଏସନ୍ ବହୁତ ବି ଖରାପ ଥାଏ, କାହିଁକିନା ଘରେ ପୂଜା ୱିଥ୍ ତାଙ୍କର ଦେହ ବି ଖରାପ ହେଇଛି। ତ ଆମେ ସ୍ତ୍ରୀ, ମୁଁ ଆମ ସ୍ୱାମୀ ସ୍ତ୍ରୀ ଆମେ ଜଣେ ବାଟମଙ୍ଗଳା ଯାଇଥିଲୁ। ବାଟମଙ୍ଗଳା ଦୀପ ଜାଳି ଆସି ଜଗନ୍ନାଥ ମନ୍ଦିର ଦୀପ ଜାଳିଲୁ। ସିରିୟସଲି କହୁଛି ସାର୍, ଆକ୍ଚୁଆଲି it's ମାନେ ବହୁତ ଏଇଟା ସିରିୟସଲି ସତ କଥା କହୁଛି, ମାନେ ମହାପ୍ରଭୁଙ୍କୁ ତମେ ଯେମିତି ଡାକିବ ତମେ ସେମିତି କୃପା ମିଳିବ। ତାଙ୍କୁ ଆମେ ଏମିତି ସେବା କରି ଆମେ ତାଙ୍କ ଦୀପ ଜାଳି ଡାକିଦେଲୁ ବାପାଙ୍କୁ, ମାନେ ବାପାଙ୍କୁ କାଇଣ୍ଡଲି ବାପା ଭଗବାନ ଦୟାକରି ତାଙ୍କୁ ଭଲ କରିଦିଅନ୍ତୁ, ତାକି ସେମାନେ ନେକ୍ସଟ ଟାଇମ୍ ତାଙ୍କର ଏମିତି କିଛି ପ୍ରୋବ୍ଲେମ୍ ନ ଆସୁ। ବାପାଙ୍କ ଦେହ ତ ଅଲରେଡ଼ି ଖରାପ ହେଇସାରିଥିଲା, କିନ୍ତୁ କେଉଁଠି ନା କେଉଁଠି ବାବା ମହାପ୍ରଭୁଙ୍କ କୃପାରୁ ବାପାଙ୍କ ଦେହ ପୁଣି ଏବେ ଭଲ ଅଛି, ଭଲ ସେଠି ଚାଲୁଛନ୍ତି। ଆଉ ସବୁବେଳେ ମୁଁ କୃପା କରି ମହାପ୍ରଭୁଙ୍କୁ ଡାକିବି ତାଙ୍କ ଦେହ ସବୁବେଳେ ଠିକ୍ ଠାକ୍ ଥାଉ, ଏମିତି ସବୁବେଳେ ସେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ଆସନ୍ତୁ ଆସନ୍ତୁ। ସିଏ ଜଣେ ଭିଡ଼ି ହେଲେ ଆଉ ଜଣେ, ଏମିତିଆ ଯଦି ୟଙ୍ଗ ପିଢ଼ି ନ ଆସିବେ, ଆଉ ଗୋଟେ ଗୋଟେ ଜାଗାରେ କେମିତି ସତ୍ସଙ୍ଗ ହୁଏ କହୁଛ ନା, ସିଏ ସବୁ ବୁଢ଼ା ବୁଢ଼ା। ନାଇଁ ଆଜ୍ଞା, ସେ ବୁଢ଼ା ବୁଢ଼ାଙ୍କ ନୁହଁ, ସେ ପୁରା ୟଙ୍ଗ ପିଢ଼ି, ଯୁବପିଢ଼ିଙ୍କ କାମ, ଗଜା ଟୋକାଙ୍କ କାମ ସବୁ। ସତ୍ସଙ୍ଗ ଅଭିମୁଖୀ ହେଇଯାଅ, କୋଭିଡ ଶିଖେଇ ଦେଇଛି। ନା କହିଲେ?
ଜଗନ୍ନାଥ ଆଜ୍ଞା। ମୋ ନାଁ ପ୍ରଦୀପ ନାୟକ।
ପ୍ରଦୀପ ନାୟକ। କୋଉଠୁ ଆସିଛ?
ମୁଁ କେନ୍ଦ୍ରାପଡ଼ାରୁ, ମୁଁ ଏବେ ଏଇଠି ରହୁଛି ପୁରୀରେ।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆସିଛ ନା? ଦେଖି ଟିକେ ବୁଲିଗଲ। ବଳଦେବ ଜୀଉ ସିନା ବଡ଼ ଠାକୁର। ହଁ, କେନ୍ଦ୍ରାପଡ଼ା ବଳଦେବ ଜୀଉ। ହଉ, ତେବେ କ'ଣ ରହିଛି?
ମୋର ଅନୁଭୂତି ହେଉଛି, ମୁଁ ଆଗେ ସେଲ୍ସରେ ଜବ୍ କରୁଛି। ମୁଁ ଏବେ ସେଲ୍ସରେ ମାନେ, ହଁ, ସେଲ୍ସରେ ମାନେ ମୁଁ ୱେଷ୍ଟର୍ଣ୍ଣରେ ଜବ୍ କରୁଛି। ୱେଷ୍ଟର୍ଣ୍ଣରେ ସମ୍ବଲପୁରରେ ଚାକିରି କରୁଥିଲି ଆଗରୁ। ମୋର ଅନୁଭୂତି ହେଉଛି କ'ଣ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ପୁରୀ ଆସିଥିଲି, ଦେଖିଥିଲି ଏଠି ବି କାମ ହେଉଛି, ଏଠି ବି ସମସ୍ତେ ଅଛନ୍ତି, ମାନେ ମୋ ଭଳି ଅଛନ୍ତି। ମୁଁ ଯେଉଁ କମ୍ପାନୀରେ ସେଠି କାମ କରୁଛି, ଏଠି ବି କାମ କରିପାରିବି ଭାବିକିରି ମୋର ଇଚ୍ଛା ଥିଲା ଯେ ଭଗବାନଙ୍କ ପାଖକୁ ଆସିବି, କାମ କରିବି ବୋଲି। ସେତେବେଳେ କିନ୍ତୁ ତାର କିଛି ଦିନ ପରେ ମୁଁ ଆପଏଣ୍ଟମେଣ୍ଟ ପାଇଥିଲି ଆଉ ମୋତେ ସବ୍ ଏରିଆ ମିଳିଥିଲା ଏଠି। ମୁଁ ଭୁବନେଶ୍ୱରରେ ରହୁଥିଲି ଆଉ ପୁରୀ ବି ଆସିପାରୁଥିଲି, ଏମିତି ଦେଖିବାକୁ ଆସୁଥିଲି, ପୁରୀ ଆସୁଥିଲି। ତାପରେ ଏବେ ଯେତେବେଳେ ପୁଣି ଥରେ ଆଉ ଥରେ ଏବେ ଭଗବାନଙ୍କ ପାଖକୁ ଆସିଥିଲି, ମୋର ଏମିତି କିଛି ପଡ଼ିଥିଲା, କମ୍ପାନୀରେ ଇସ୍ୟୁ ଚାଲିଥିଲା, ଭଗବାନଙ୍କୁ ଆସିଥିଲି, ମନ କଥା କହିଥିଲି କି ନାଇଁ ଭଗବାନ, ମୁଁ କ'ଣ କରିବି ଏବେ ବୋଲି କିଛି କୋଶ୍ଚିନ୍ ଆରାଯାଇଥିଲା, ପଚାରିଥିଲି ଭଗବାନ। ତା ପରଦିନ ମୁଁ ଅକସ୍ମାତ 2 ଦିନ ପରେ ମର୍ଣ୍ଣିଂରୁ ମୋତେ ଜଣାପଡ଼ିଲା ଯେ ମୋତେ କଲ୍ ଆସିଛି ବ୍ରିଟାନିଆ କମ୍ପାନୀରେ ପୁରୀରେ। ଆଉ ଏବେ ମୁଁ ଜଏନ୍ କରିଛି ବ୍ରିଟାନିଆ କମ୍ପାନୀରେ ପୁରୀରେ। ଆଉ ସବୁ ସେଇ ଭଗବାନଙ୍କ ଲାଗି ଆଜ୍ଞା। ଆଉ ମାନେ ମୁଁ ଏଜ୍ କଥା କହିଲେ, ମୁଁ ଯେବେଠୁ ମୋର ହେତୁ ପାଇଲାଣି, ମୁଁ ଜଗନ୍ନାଥଙ୍କୁ, ଆମ ଗାଁରେ ବି ଜଗନ୍ନାଥ ଅଛନ୍ତି, ବଳଦେବଜୀଉ ଅଛନ୍ତି, ମୁଁ ଠାକୁରଙ୍କର ବହୁତ ବଡ଼ ଡିଭୋଟି ଜଣେ ଆଉ ଭଗବାନଙ୍କ ପାଖକୁ ସବୁବେଳେ ଯାଏ। ଏଇଟା ମୋର ଅନୁଭୂତି ଥିଲା କି ମୁଁ ଭଗବାନଙ୍କୁ ଯାହା ମାଗିଛି ପାଇଛି, ସେଇଟା ମୋର ଅନୁଭୂତି ଥିଲା ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
ଭଗବାନଙ୍କ ଉପରେ ଆସ୍ଥା ରଖିଲେ ସବୁ ଜିନିଷ ମିଳିବ ଆଜ୍ଞା, ଏତିକି କଥା ଆଜ୍ଞା।
ଭଗବାନଙ୍କ ଉପରେ ଆସ୍ଥା ରଖିଲେ ସବୁ ଜିନିଷ ମିଳିବ। ହଁ, ଏଇଟା ବି ଠିକ୍। କାରଣ ଯଦି ଆସ୍ଥା ହରେଇ ଦେବା, ତାହେଲେ ଆଉ କରିବା କ'ଣ?
ଆସିବ, ଜୀବନରେ ବହୁତ ଜିନିଷ ଆସିବ, କିନ୍ତୁ ପେସେନ୍ସ ରଖିକିରି ଭଗବାନ ଉପରେ ଆସ୍ଥା ମୁଁ ବି ରଖିଛି, ଦେଖିଛି ମୋର ଯେଉଁବେଳେ ଅସୁବିଧା ସମୟ ଆସିଛି ଆଉ ଭଗବାନ ମୋତେ ସବୁବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି। ଯଦି ବାପା ମାଆଙ୍କ ପରେ ଆଉ କିଏ ମୋତେ ସେତିକି ସପୋର୍ଟ ଦେଇଥିବେ ତ ଭଗବାନ ହିଁ ଦେଇଥିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ଏବେ ବି ଲାଇଭ୍ ଚାଲୁଥିଲା, ଲାଇଭ୍ ଏବେ ବି ଚାଲୁଥିଲା। ଏବେ ଦେଖିକିରି ଆସିଲି ଯେ ନରେନ୍ଦ୍ର ପୋଖରୀରେ ଆରମ୍ଭ ହେବ ବୋଲି ଦେଖିକିରି ଆସିଲି। ସବୁବେଳେ ଦେଖେ, ଆମ ଘରେ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିକିରି ଥାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ଚନ୍ଦନ ପୁଷ୍କରିଣୀ ନିକଟରୁ। ଏଇ ଯେଉଁ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ଆମେ ସାଙ୍ଗ କରିବା। ଆଉ ଏ ଚନ୍ଦନ ପୁଷ୍କରିଣୀରେ ବାସ୍ତବରେ ଆମେ ପାଞ୍ଚଟି ଲ କଥା କହୁଥିଲେ ନାଇଁ କି? ଖିଲ, ହଁ, ଫୁଲ, ତାପରେ ତେଲ, ଗେଲ, ସୋଲ। ଏ ପାଞ୍ଚଟି ଲ ଏଠି ଦେଖିବାକୁ ମିଳେ। ସବୁ ସାହିର ଭେଣ୍ଡିଆ ଗୋଟେ ଗୋଟେ ଖିଲ ପକେଇ ଦେଇଥିବେ। ହଁ, ହଉ କିରେ, ଗୋଟେ ଖିଲ ପଡ଼ିଥିବ, ବଡ଼ ଖିଲ। ଆଉ ପୁରୀ ଖିଲ ଗୁଡ଼ିକ ଭାରି ବଡ଼। ବାହାରକୁ ଗଲେ ପାନ ଛୋଟିଆ ଛୋଟିଆ ଦିଅନ୍ତି। ସତ କଥା କହିବାକୁ ଗଲେ ଆମେ ବାହାରକୁ ଯାଉ ଯେତେବେଳେ, କ'ଣ ଏଡ଼ିକିଡ଼ି ଦେଉଛ, ଦୁଇ ଚାରିଟା ଏକା ସାଙ୍ଗେ ଦେଇଦିଅ। ସତ କଥା, କାହିଁ ମିଛ କଥା। ତେବେ ତାପରେ କ'ଣ ଗୋଟେ ଲେଖା ଫୁଲ ପଡ଼ିଥିବ, ମଲ୍ଲି ଫୁଲ, ପୁରା ମହ ମହ ବାସ୍ନା ହେଉଥିବ। ଆଉ ପହଁରିବାକୁ ପଡ଼ିବ ପାଣିରେ, ଜଳ ନରେନ୍ଦ୍ର ପୁଷ୍କରିଣୀ ପୁରା ତେଲ ମାଲିସ ହେଇଯାଇଥିବେ, ପୁରା ଭେଣ୍ଡିଆ ଏକଦମ ଏଉଁ ବାହୁ ହେଇଥିବ, ତେଲ ମାଲିସ ହେଇଯାଇଥିବେ। ଆଉ ପରସ୍ପର କ'ଣ କରିବେ, ଗେଲ କରା କରି ହେଉଥିବେ। ଆଉ ତାପରେ ସୋଲ ଗୋଟେ ଗୋଟେ ଧରିଥିବେ, ଯାହାକୁ ଟ୍ୟୁବ୍ ଏବେ ଅଛି। ତେବେ ଯାହା ବି ପ୍ରଶାସନ ତରଫରୁ ତ ଏବେ ସୁବିଧା କରା, ଆଗେ କିନ୍ତୁ ଏ ଥିଲା ଜାଗା ଆଖଡ଼ା ଟୋକା ମାନେ ସବୁ। ତେଣୁ ଚନ୍ଦନ ଯାତ୍ରାରେ ପାଞ୍ଚଟି ଲ କଥା ଆମକୁ ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ, ଆଉ ମହାପ୍ରଭୁଙ୍କର ଦର୍ଶନ କରିବା ରାତି ଚାପ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ଏହି ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରାରେ ରାତ୍ରି କାର୍ଯ୍ୟକ୍ରମ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରୁ ବାହୁଡ଼ା ବିଜେ କରିବା ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଅପାର ଆନନ୍ଦ ଲାଭ କରୁଥାନ୍ତୁ। ଆଉ ସେଥିରେ ମଧ୍ୟ ଅନେକ କଥା ପ୍ରଭାବୀ ଶ୍ରବଣ କରନ୍ତୁ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଯେତେବେଳେ ବିମାନ ଯାଉଛି ବଡ଼ ଦାଣ୍ଡରେ ଗହ ଗହ ନାଦରେ, ସେ ସମୟରେ ମଧ୍ୟ ଆପଣ ସୁନ୍ଦର ଭଜନ ମଧ୍ୟ ଶ୍ରବଣ କରନ୍ତୁ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ଗୋଟିଏ ଭଲ କଥା କ'ଣ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହଁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା। କ'ଣ କହିବା? କ'ଣ ମୁଁ ଏକୁଟିଆ କହିବି ନା ଆପଣମାନେ ସମସ୍ତେ ବସିଛନ୍ତି କହିବେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।